ଆଜି ଏହି ସୁନ୍ଦର ସନ୍ଧ୍ୟାରେ ମାତୃକୃପା ପାଥେୟ କରି ଉପବେଶନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ନିଶ୍ଚିତ ଭାବରେ ଆଗକୁ ହୋଲି ଆସୁଛି, ତାହାରି ଭିତରେ ଆପଣମାନେ ଅପୂର୍ବ ପୁଲକର ସହିତ ଅପେକ୍ଷା କରି ରହିଛନ୍ତି। ସେଇ ମାଙ୍କୁ ପ୍ରାର୍ଥନା କରିବେ, ତାଙ୍କ କୃପା ଭିକ୍ଷା କରିବା। ତେଣୁ ଏଇଭଳି ଏକ ସନ୍ଧ୍ୟାରେ ଆମେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କୁ ହାପି ହୋଲି କହିବା। ଆନନ୍ଦରେ ଜୀବନକୁ ରଙ୍ଗୀନ କରନ୍ତୁ, କିନ୍ତୁ ଆଧ୍ୟାତ୍ମିକତାର ସ୍ପର୍ଶରେ। ସେହି ରଙ୍ଗୀନ ହେବା ପାଇଁ ମା ଆପଣଙ୍କ ଜୀବନକୁ ରଙ୍ଗୀନ କରନ୍ତୁ। ଏଇ ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ତାହା ହିଁ ହେଉଛି ପ୍ରାର୍ଥନା। ଅଫକୋର୍ସ ଆଗରୁ କିନ୍ତୁ ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଆମ ଆଲୋଚନାର ଏପିସୋଡ ନମ୍ବର 167, 167ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସାଧନାର ପଥ 53ତମ ଭାଗ, 53rd part, 53rd। ଆଜି ଆମେ କ୍ଷଣିକ ଆଲୋଚନା କରିବା ଭାରତ ଏବଂ ବିଶ୍ୱ, ବିଶ୍ୱ ଓ ଭାରତ, ତାରି ଉପରେ ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର କୋଟେସନରୁ କିଛି, ଯାହା ସମ୍ପୂର୍ଣ୍ଣ ଆଲୋଚନା କରିବା ନାହିଁ, କାରଣ ଇଏ ତ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମେ ଏଠି ନୁହେଁ। ଆମେ ଆଲୋଚନା କରୁଛୁ ମୁଖ୍ୟତଃ ସାଧନାର ମାର୍ଗ ଉପରେ। ଶ୍ରୀ ଅରବିନ୍ଦଙ୍କର କିଛି କୋଟେସନ ଉପରେ ଆମେ ଆଲୋଚନା କରିବା ବିଶ୍ୱ ଏବଂ ଭାରତ। 167ତମ ଅଧ୍ୟାୟରେ ସାଧନାର ପଥେ ପଥେ, ସାଧନାର ପଥ 53ତମ ଭାଗ ମଧ୍ୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ବିଶ୍ୱ ଏବଂ ଭାରତ। ଏହି ସୁନ୍ଦର ସନ୍ଧ୍ୟାରେ ଅନ୍ତତଃ କିଛି ମାଙ୍କ ବିଷୟରେ, ମା ପ୍ରଭୁଙ୍କର ଲେଖା ବିଷୟରେ କିଛି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପ୍ରଥମେ ଶ୍ରୀ ଅରବିନ୍ଦଙ୍କର ପୃଥିବୀ ଉପରେ କେତୋଟି ମେସେଜ ପଢିବା। ଆମେ ଭାରତ ଉପରେ ଅନେକ ମେସେଜ ଆମେ ଆଲୋଚନା କରିସାରିଲେଣି। ପୃଥିବୀ ଉପରେ କିଛି ମେସେଜ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The world is a sea of waves of force that meet and continuously fling themselves on each other." ଭାରି ବଡ଼ ମାନେ ହେଲ୍ଦି ଲାଇନଟିଏ, ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଆଲୋଚନା କରୁ ଲେଖୁଛନ୍ତି, "The world is a sea of waves of force." Waves of force, wave ମାନେ ଯୋଉ ଦେଖୁଛନ୍ତି ଆପଣଙ୍କର ଯୋଉ ସମୁଦ୍ରରେ ତରଙ୍ଗ ଦେଖୁଛନ୍ତି, ୱେଭ୍ ଦେଖୁଛନ୍ତି। World is a sea of waves of force, sea of waves of force that meet and continually fling themselves on each other. ପରସ୍ପର ପରସ୍ପର ଉପରେ ସେମାନେ ଲମ୍ଫ ପ୍ରଦାନ କରୁଛନ୍ତି, ଫ୍ଲିଙ୍ଗ ଅନ୍ themselves। ଯେମିତି ତରଙ୍ଗଟା କେମିତି ତିଆରି ହଉଛି, ଯୋଉଟା ଆପଣ ଦେଖୁଛନ୍ତି, ଯୋଉ ଲହରୀ ଯୋଉଠି ଭାଙ୍ଗୁଛି, ଯୋଉ ଦେଖୁଛନ୍ତି କଣ, ଯଦି ବାଟରେ କିଛି ବାଧା ନଥାନ୍ତା ତାହେଲେ ଏମିତି ସମୁଦ୍ରର ପାଣି ଚାଲିଥାନ୍ତା ଚାଲିଥାନ୍ତା, ଯେମିତି ମଝିରେ ସମୁଦ୍ର ମଝିରେ ଦେଖୁଛନ୍ତି। କିନ୍ତୁ ଆକ୍ଚୁଆଲି ହଉଛି କଣ, ଗୋଟେ ସରିଯାଉଛି, ତାପରେ ଗୋଟେ ସ୍ଥଳଭାଗ, ପାଣିର ସରିଗଲା ପରେ ସ୍ଥଳଭାଗ ଆରମ୍ଭ ହେଇଯାଉଛି। ତେଣୁ ପାଣିଟା ଆଉ ଆଗକୁ ଯାଇପାରୁନି, ସେଇଠି ବାଧା ପାଇକି ଫେରୁଛି। ସିଏ ଯେତେବେଳେ ଫେରୁଛି, ତା ପଛରୁ ମଧ୍ୟ ସେଇଭଳିଆ ପାଣି ଚାଲୁଛନ୍ତି। ତେଣୁ ଫେରୁଥିବା ପାଣି ଆଉ ପଛରୁ ଆସୁଥିବା ପାଣି ଦୁଇଟା ଯାକ ପିଟାପିଟି ହେଇକରି କଣ କରୁଛନ୍ତି ନା ଲହରୀ ତିଆରି କରୁଛନ୍ତି। ଏଇ ଯୋଉ ଲହରୀ କିଛି ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, ଧୀରେ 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 ବଡ ବଡ ଲହରୀ ମଧ୍ୟ ଦେଖୁଛନ୍ତି। ସେଇଭଳିଆ ଫେରୁଛି, ସେପଟୁ ଆସୁଛି, ତେଣୁ ତାର ବାଡ ହେଇକରି ଲହରୀ ତିଆରି କରୁଛି, ୱେଭ୍ ତିଆରି ଆସୁଛି। କିନ୍ତୁ ଏଟା ବେଶୀ ଦୂର ନୁହେଁ, 1 କିଲୋମିଟର ଖଣ୍ଡ ଭିତରେ, 2 କିଲୋମିଟର ଭିତରେ ଦେଖିବେ ଏଇଭଳିଆ ଲହରୀ। ଭିତରେ ଯାଇ ପହଞ୍ଚିଲା ବେଳକୁ ଯୋଉ ଶାନ୍ତକୁ ସେଇ ଶାନ୍ତ। ତେଣୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ସୁନ୍ଦର ଇମେଜ ଦେଇକି ବଢିଆ ସୁନ୍ଦର ଜିନିଷ ଲେଖୁଛନ୍ତି, "The world is a sea of waves of force." Sea of world is a sea of waves of force that meet and continually fling upon. ଭେଟ ହଉଛନ୍ତି ଏବଂ କଣ୍ଟିନ୍ୟୁଆଲି ପରସ୍ପର ଉପରେ ଫିଙ୍ଗି ଦଉଛନ୍ତି, on each other. ତେଣୁ ଇଏ ହଉଛି ଶକ୍ତି। ଯେମିତି ସମୁଦ୍ରର ପାଣି ଦେଖୁଛନ୍ତି ଲହରୀ ତିଆରି କରୁଛି, ଏଠି ମଧ୍ୟ ସେଇଭଳିଆ ଦେଖୁଛନ୍ତି ଶକ୍ତିର ଲହରୀ। ଆଉ ତାର ମୂଳ ଉତ୍ସ ହଉଛି, ବେସ୍ ହଉଛି କିଏ ସେ ନା ୱାର୍ଲଡ। ସେକେଣ୍ଡ ଲାଇନ ଦେଖୁଛନ୍ତି, "All world is nothing but an arrangement of the soul seeing."
ଆପଣ କହିବେ, ଇଏ ବିଶ୍ୱଟା ତିଆରି ହେଲା କେମିତି? ବିଶ୍ୱ ତିଆରି ହେଲା, ତା ଭିତରକୁ ମନ, ପ୍ରାଣ, ଶରୀର, ଆତ୍ମା ଆସିଲେ, ଇଭଲ୍ୟୁସନ, ଆପଣ ବିଭିନ୍ନ ପ୍ରକାର କଥା କହିବେ। କିନ୍ତୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଜିନିଷ କହୁଛନ୍ତି, all world is nothing but an arrangement of soul seeing. ଆତ୍ମାର ଯୋଉ ଦୃଷ୍ଟି, ଆତ୍ମା ଯାହା ଦେଖୁଛି, ତାର ଆରେଞ୍ଜମେଣ୍ଟ ହଉଛି ଏ ପୃଥିବୀର ସଚରାଚର ପୃଥିବୀ। All world is nothing but an arrangement of soul seeing. ତାପରେ ପୁଣି କଥା ଗୋଟେ ଆଉ ଗୋଟେ ମେସେଜ ଦେଲେ, ଆଉ ଗୋଟେ ଲେଖିବା, Omnipotent wisdom created the world. ପୃଥିବୀ ତିଆରି କରିଛି କି? ଆପଣ ବିଭିନ୍ନ ପ୍ରକାର ମେଥଡ କହିବେ, ବିగ్ ବ୍ୟାଙ୍ଗ ଥିଓରି, ଏସବୁ ଜିନିଷ, ବହୁତ ଜିନିଷ ଥିଓରି ଆପଣ କହିବେ। ବାଡେଇ ହେଇଗଲା, ତାପରେ ଧୀରେ ଧୀରେ ଶୁଖିଲା, ଏସବୁ ଜିନିଷ ହେଲା। ପାଣି ଥିଲା, ଧୀରେ ଧୀରେ ଶୁଖିବା ଆରମ୍ଭ କଲା, ସ୍ଥଳଭାଗ ତିଆରି ହେଲା, ଜଳଭାଗ ତିଆରି ହେଲା, ଏସବୁ ଜିନିଷ ବିଭିନ୍ନ ପ୍ରକାର ଥିଓରି ଆପଣ ପଢିଛନ୍ତି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, Omnipotent wisdom created the world. Omnipotent wisdom of the omni ହେଉଛି omnipotent wisdom created the world. It is not the organized blunder of some infinite dreamer. କୌଣସି ଗୋଟେ ଅସୁମାରୀ ସ୍ୱପ୍ନ ଦେଖୁଥିବା ଲୋକର ଶକ୍ତିର ଏହା ଅର୍ଗାନାଇଜେସନ ନୁହେଁ କି ବ୍ଲଣ୍ଡର ନୁହନ୍ତି, ଭୁଲ ଭ୍ରାନ୍ତି ନୁହେଁ। ଇଏ ହଉଛି କଣ ନା ଗୋଟେ omnipotent wisdom created the world. ଆହୁରି ମଧ୍ୟ ସାବିତ୍ରୀ ଆପଣ ତିନି ଚାରିଟି ଲାଇନ ଆପଣ ମନେ ରଖିଥିବେ, ଶୁଣିଥିବେ ମଧ୍ୟ, ଆପଣ ମାନଙ୍କର ଆଲୋଚନା ହେଇଛି। The world is not built by random bricks of chance. ସୁଯୋଗର ଇଟା ଗୁଡାକୁ ଜଣେ ସେଣେ ଯଥେଚ୍ଛା ସଜେଇକରି ଏ ବିରାଟ ପୃଥିବୀଟା ତିଆରି ହେଲା ନାହିଁ। A blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। A conscious power has drawn the plan of life. ଯୋଉ ଲାଇଫର ପ୍ଲାନ୍ ଯୋଉଟା ଅଛି, ତାକୁ କୌଣସି ସଚେତିତ ଦେବତା, a conscious power has drawn the plan of life. ତେଣୁ ଯୋଉ କହୁଛନ୍ତି, ତାପରେ ଯୋଉ ଇଏ ଅନ୍ଧାର, ଆଲୁଅ, ଏସବୁ ଜିନିଷ, ତା ପଛରେ ସତ୍ୟ କଣ ନା there is a meaning in each curve and line. ତେଣୁ କହୁଛନ୍ତି କଣ, ଏ ଯୋଉ ହାରିବା ଜିତିବା, ଏ ଯୋଉ ସତ୍ୟ ମିଥ୍ୟା, ୟାର ସବୁ ଗୁଡାକ ପଛରେ ଗୋଟେ ଜିନିଷ ଅଛି। କଣ ଅଛି ନା ତା ପଛରେ ଭଗବାନଙ୍କର ଗୋଟେ ଅର୍ଥ ଅଛି। There is a meaning in each curve and line. ତାପରେ ପୁଣି ଆମେ ଯିବା, ଶ୍ରୀ ଅରବିନ୍ଦ ୱାର୍ଲଡ ଉପରେ ଲେଖୁଛନ୍ତି, the world is a movement of God in his own being. ଯେମିତି ଆପଣ ଜାଣିଛନ୍ତି, he was the creator, he is created, he is the creator. He is himself the dreamer and the dream. He is the maker and the world he made. ସ୍ରଷ୍ଟା ସେଇ, ସୃଷ୍ଟି ହଉଛି ତାଙ୍କରି। He is himself the actor and the act. He is himself the knower and the known. ତାକୁ ସାବିତ୍ରୀ ଆପଣ ପଢିଛନ୍ତି। ଏଠି ଠିକ ସେଇ ଟାଇପର ଇକ୍ୱିଭାଲେଣ୍ଟ ସେଣ୍ଟେନ୍ସ ଗୋଟେ ପାଇବେ, ଗୋଟେ ମେସେଜ ପାଇବେ। The world is a movement of God in his own being. ନିଜ ସତ୍ତା ଭିତରେ ନିଜର ପରିକ୍ରମଣ, movement of God. The world is a movement of God in his own being. ତାପରେ କହୁଛନ୍ତି, the world is a long recurring decimal with Brahman for its integer. ଚିନ୍ତା କରି ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ମାଇନ୍ୟୁଟଲି ଅବଜର୍ଭ କରିଛନ୍ତି, କେତେ ତା ଭିତରକୁ ଯାଇଛନ୍ତି। ଗୋଟେ ହଉଛି ଡେସିମାଲ ଆଉ ଗୋଟେ ହଉଛି ଇଣ୍ଟିଜର। ତାକୁ ମାଥମେଟିକ୍ସକୁ ପ୍ରୟୋଗ କରିଛନ୍ତି ଭଗବାନଙ୍କ ପାଖରେ ଆଉ କୃପା ମାନେ ତାକୁ ମାନେ ଇଏ ୱାର୍ଲଡ ଉପରେ ଆଲୋଚନା କରିଛନ୍ତି। The world is a long recurring decimal. Decimal ଆପଣ ଜାଣିଛନ୍ତି, ଦଶମିକ। Long recurring decimal with Brahma for the integer. ଏମିତି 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 ଚାଲିଥାନ୍ତା, ଡେସିମାଲ ଏମିତି ଚାଲିଥାନ୍ତା, କିନ୍ତୁ with Brahma as the integer. Integer ଯୋଉ ସଂଖ୍ୟା ପାଉଛନ୍ତି, with Brahma is the integer. ତାପରେ କହୁଛନ୍ତି, neither desire nor shun thy world. Desire କର ନା କି ତାକୁ ମଧ୍ୟ ସନ୍ କରିଦିଅନି, ତାକୁ ଫିଙ୍ଗି ତ୍ୟାଗ କର ନାହିଁ। But seek the bliss and the purity and the freedom and the greatness of God in whatsoever state of experience or environment. ତେଣୁ ତମେ କଣ କର, କଣ ନାହିଁ, କାମନାର ବିନାଶ ହିଁ ଦୁଃଖର ବିନାଶ। ତେଣୁ ତାକୁ ତ୍ୟାଗ ମଧ୍ୟ କରିବା ଦରକାର ନାହିଁ, କାରଣ ସବୁ ଯାକ ଭିତରେ ଭଗବାନଙ୍କର ସ୍ପର୍ଶ ଅଛି। ଏଠି କହୁଛନ୍ତି, neither desire nor shun thy world. ଏ ଯୋଉ ପୃଥିବୀକୁ ଡିଜାୟାର କରେ ନାହିଁ କି ତାକୁ ମଧ୍ୟ ସନ୍ କରିଦିଅ ନାହିଁ, ତ୍ୟାଗ କରିଦିଅନି, ଫିଙ୍ଗି ଦିଅନି। But seek the bliss and purity. କିନ୍ତୁ ତମେ କଣ କରିବା ଦରକାର? ସିକ୍, ବାଞ୍ଛା କରିବ, କାମନା କରିବ, bliss and purity and freedom and greatness of God. Bliss, purity, freedom and greatness of God in whatever state of experience or environment. ଯେକୌଣସି ପ୍ରକାର ଏକ୍ସପିରିଏନ୍ସ ହଉ ବା ଏନଭାୟରନମେଣ୍ଟ ହଉ, ତାକୁ ଖୋଜିବାକୁ ପ୍ରୟାସ କର। ତାପରେ ଆମେ ସବୁ ବହୁତ ଜିନିଷ ଜାଣିଛନ୍ତି, ମାଙ୍କର ଜାଣିଛନ୍ତି। ପୃଥିବୀ ଅପେକ୍ଷା କରି ରହିଛି ଭାରତର ଆୱେକନିଂକୁ। India will be the guru of the world. ଇଣ୍ଡିଆର ପ୍ରୋଗ୍ରେସକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଜାଣିବା ଦରକାର କେମିତି ଇଣ୍ଡିଆର ପାୱାରଟା, ଗ୍ରେଟନେସଟା ୟୁଟିଲାଇଜ ହବ। ଏସବୁ ଜିନିଷ ଉପରେ ଆମେ କିଛି ଆମେ ଆଲୋଚନା କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ଦିଟା ମେସେଜ ଆମେ ଦେଖିବା। ଓଡ଼ିଆରେ ମେସେଜ ଗୋଟା ଦିଟା ପାଖରେ ଅଛି, ଦେଖିବା। ପ୍ରଥମେ କହୁଛନ୍ତି ଛୋଟ ମେସେଜଟିଏ, ବର୍ତ୍ତମାନର ଏହି ସମୟ ଯାହା ବାସ୍ତବରେ ଏକ ବିଶ୍ୱ ବିପର୍ଯ୍ୟୟର ଯୁଗ। ବର୍ତ୍ତମାନର ଏହି ସମୟ ଯାହା ବାସ୍ତବରେ ଏକ ବିଶ୍ୱ ବିପର୍ଯ୍ୟୟର ଯୁଗ, ତହିଁରେ ହତୋତ୍ସାହିତ ନ ହୋଇ ବଞ୍ଚି ରହିବାକୁ ହେଲେ ଆବଶ୍ୟକ ପ୍ରଶାନ୍ତ ହୃଦୟ, ସ୍ଥିର ସଂକଳ୍ପ, ପୂର୍ଣ୍ଣ ଆତ୍ମତ୍ୟାଗ ଏବଂ ନିୟତି ନିଶ୍ଚଳ ଉର୍ଦ୍ଧ୍ୱ ଦୃଷ୍ଟି। ମା ଯେମିତି କହୁନାହାନ୍ତି, ଯେତେବେଳେ କିଛି ବିପଦ ପଡ଼ିଲା ଆପଣ କଣ କରିବେ? ଉପରକୁ ମୁହଁକୁ ନେଇକି ଦେଖିବେ, ଏମିତି ମୁଣ୍ଡରେ ହାତ ଦେଇକିରି ବସିବେ। ତେଣୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, ବର୍ତ୍ତମାନ ଏହି ସମୟ ଯାହା ବାସ୍ତବରେ ଏକ ବିଶ୍ୱ ବିପର୍ଯ୍ୟୟର ଯୁଗ। ଚାରିଆଡେ ଯୁଆଡେ ଦେଖିବେ ସବୁ ଯାକ, କୌଣସି ପୃଥିବୀର ଯେକୌଣସି ଜାଗାରେ ହେଇ କରୋନା କରୋନା ହେଉଥିଲା, କରୋନା କମି ଯାଇଥିଲା, ବର୍ତ୍ତମାନ ଦେଖନ୍ତୁ ଭ୍ୟାକ୍ସିନ ଆସିଗଲା, ଲୋକ କେୟାରଲେସଲି ବୁଲିଲେ, ବର୍ତ୍ତମାନ ଦେଖିଲାଣି ପୁଣି ଥରେ ମାନେ ଆଗ କରୋନାକୁ ଏବେ ବଢିବା ଆରମ୍ଭ କଲାଣି। ପ୍ରତିଦିନ 50,000 ଛୁଇଁବାକୁ ବସିଲାଣି, ଟେଷ୍ଟ ହଉଛି, ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ବର୍ତ୍ତମାନର ଏହି ସମୟ ଯାହା ବାସ୍ତବରେ ବିଶ୍ୱ ବିପର୍ଯ୍ୟୟର ଯୁଗ। ତାପରେ କହୁଛନ୍ତି ତହିଁରେ ହତୋତ୍ସାହିତ, ଆକୁ ଶିଖି ସାରିଲା ମାନେ ହତୋତ୍ସାହିତ ହେଇଯିବେ ଲୋକ। ବର୍ତ୍ତମାନ କନଫିଡେଣ୍ଟଲି ବୁଲୁଥିଲେ, ବର୍ତ୍ତମାନ ଟିକେ ଭୟ କରିବା ଆରମ୍ଭ କଲେଣି ପୁଣି, କାହିଁକିନା ଲୋକ ମରିଯାଉଛନ୍ତି, ଦେଖୁଛନ୍ତି, ଏସବୁ ଜିନିଷ ରହୁଛନ୍ତି। କରୋନା ଇଞ୍ଜେକ୍ସନ ନେଇ ସାରିଲା ପରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଅନୁଭବ କରିବେ, ତଥାପି ମଧ୍ୟ ସେ କରୋନା ଆହୁରି ଗୋଟା କଣ ବଢିଯାଉଛି, ଏସବୁ ଜିନିଷ ଲାଗୁଛି। ତାକୁ ଅନୁଭବ କରୁଥିବେ ଆପଣମାନେ, ଅନୁଭବ କରୁଥିବେ। ତେଣୁ ଆପଣଙ୍କ ପାଖରେ ମଧ୍ୟ ସମ୍ବାଦର ମଧ୍ୟ ଅଭାବ ନାହିଁ। ତେଣୁ ଏ ତହିଁରେ ହତୋତ୍ସାହିତ ନ ରହି ବଞ୍ଚି ରହିବାକୁ ହେଲେ ଆବଶ୍ୟକ ହେଲା ଚାରୋଟି ଜିନିଷ କଥା କହୁଛନ୍ତି। ପ୍ରଶାନ୍ତ ହୃଦୟ ଏକ, ସ୍ଥିର ସଂକଳ୍ପ ଦୁଇ, ପୂର୍ଣ୍ଣ ଆତ୍ମତ୍ୟାଗ ତିନି, ନିୟତି ନିଶ୍ଚଳ ଉର୍ଦ୍ଧ୍ୱ ଦୃଷ୍ଟି। ଭଗବାନଙ୍କୁ ଡାକିବ, ଶାନ୍ତ କରିବ ହୃଦୟକୁ, ସ୍ଥିର ସଂକଳ୍ପ ନବ, ପୂର୍ଣ୍ଣ ଆତ୍ମତ୍ୟାଗ, ଏଇଆକୁ ନେଇକି ନେଲେ ଯାଇକି କଣ କରିବ, ଯାହା ବାସ୍ତବରେ ବର୍ତ୍ତମାନ ବିଶ୍ୱର ଯୋଉ ବିପର୍ଯ୍ୟୟ ଆସିଛି ସେଥିରୁ କିଛି ପରିମାଣରେ ରକ୍ଷା ପାଇବ କିମ୍ବା ହତୋତ୍ସାହିତ ହେଲେ ଭାଙ୍ଗି ପଡ଼ିଲେ କିଛି ହବ ନାହିଁ। ଗୋଟାଏ ବାଘ ଖାଇବାକୁ ଆସୁଛି, ଆପଣ ଯାଇକରି ମୁଣ୍ଡ ନେଇକରି ତା ବେକ ପାଖରେ ମୋଡ଼ିବେ, ତା ଯାହା ଇଏ ହଉଛି ସେଇଆ। ତେଣୁ ବିପର୍ଯ୍ୟୟର ସମୟରେ ଆପଣଙ୍କୁ ଚାରିଟା ଜିନିଷ କରିବାକୁ ପଡିବ: ପ୍ରଶାନ୍ତ ହୃଦୟ, ସ୍ଥିର ସଂକଳ୍ପ, ପୂର୍ଣ୍ଣ ଆତ୍ମତ୍ୟାଗ ଏବଂ ନିୟତି ନିଶ୍ଚଳ ଆତ୍ମ। ତାପରେ ପୁଣି କହୁଛନ୍ତି ପୃଥିବୀକୁ ଭାରତର ଆଧ୍ୟାତ୍ମିକ ଦାନ ଆରମ୍ଭ ହୋଇଛି। It is a very big concept really. Next message ହେଉଛି ଭାରି ମାନେ ରିଅଲି ଇଣ୍ଟରେଷ୍ଟିଂ ମେସେଜ। ପୃଥିବୀକୁ ଭାରତର ଆଧ୍ୟାତ୍ମିକ ଦାନ ଆରମ୍ଭ ହୋଇଛି। ଭାରତୀୟ ଆଧ୍ୟାତ୍ମିକତା ୟୁରୋପ ଏବଂ ଆମେରିକାରେ କ୍ରମେ କ୍ରମେ ଅଧିକରୁ ଅଧିକ ପ୍ରବେଶ କରୁଅଛି। ସେମାନେ ଡୋମିନେଟ କରୁଥିଲେ, ବର୍ତ୍ତମାନ ଉଦ୍ଧାର କରିବା ଆରମ୍ଭ କଲେଣି। ଆଗରୁ ମଧ୍ୟ ଆପଣଙ୍କୁ କହିଛି, ପ୍ରତ୍ୟେକ ଦିନ ମୁଁ ଯେତେବେଳେ ପଣ୍ଡିଚେରୀରେ ରହୁଥିଲି, ଯେତେବେଳେ ଦେଖୁଥିଲି ସମସ୍ତେ ଲୋକ ଆସିକରି ପହଞ୍ଚୁଥିଲେ, ସେମାନଙ୍କ ସହିତ ଭଲ ସମ୍ପର୍କ ବି ଥିଲା ଅନେକ ଲୋକଙ୍କ ସହିତ। ଯାହା ହଉ ମତେ ପଠେଇଛନ୍ତି ଯେମିତି, ଯାହା ହବ ଅଲଗା କଥା, କିନ୍ତୁ ସେମାନଙ୍କର ସେଇ ଦୃଷ୍ଟିରୁ ଆସିକରି ପହଞ୍ଚିକି ଦେଖୁଛନ୍ତି ବର୍ତ୍ତମାନ କଣ ନା ଏଥିରୁ କିଛି ଶିଖିବୁ, କିଛି ରିସର୍ଚ୍ଚ କରିବୁ, ତାକୁ ନେଇକରି ଆମ ଦେଶରେ ଇମ୍ପ୍ଲାଣ୍ଟ କରିବୁ। ଗୋଟେ ଫରେନର ଆସିକରି ପହଞ୍ଚିଥିଲା, ତାକୁ ଦେଖିଲେ ବାସ୍ତବିକ ସେ ଫରେନର ପରି ଲାଗେନି। ପିନ୍ଧିବ ସକାଳୁ ସକାଳୁ ପିନ୍ଧିବ ଯୋଉ ମାନେ ଇଏ ୟେଲୋ କଲରର ଗୋଟେ ଲୁଙ୍ଗି ମାନେ ଧୋତି ପିନ୍ଧିଥିବ, ଆଉ ଯୋଉ ଆପଣମାନେ ଯୋଉ ନର୍ମାଲି ଯୋଉ ପିନ୍ଧୁଛନ୍ତି ସମୁଦ୍ର କୂଳରେ ଯୋଉ ଆପଣଙ୍କର ସମ୍ବଲପୁରୀ ଯୋଉ ସାର୍ଟ ପିନ୍ଧି, ହାଫ ସାର୍ଟ ଥିଲା, ସେଇ ଟାଇପର ଗୋଟେ ପିନ୍ଧିଥିବ। ଯାଇକରି ପହଞ୍ଚିବ, କିନ୍ତୁ କୌଣସି ପ୍ରକାର ଯାହା ବି ହଉ ତାକୁ ଭିତରକୁ ଛାଡନ୍ତିନି, ମନ୍ଦିର ଭିତରକୁ ଛାଡନ୍ତି ନାହିଁ। ତେଣୁ ସେ କଣ କରେ, ଯାଇକରି ପହଞ୍ଚିବ, ଦିନେ ଦିନେ ସେ ଲୋକ ଆସିକରି ତା ସନ୍ଧ୍ୟା ବେଳକୁ ତା ଏକ୍ସପିରିଏନ୍ସ କହିବ। ତ ଯାଇକରି ଗଛ ଉପରେ ପାଖରେ, ମନ୍ଦିର ପାଖରେ ଯୋଉ ଗଛ ହେଇଥିବ, ସେ ଗଛ ଡାଳରେ ସକାଳୁ ବସିକି 2ଟା ପର୍ଯ୍ୟନ୍ତ ବସିକି ଲୋକ କଣ କରୁଛନ୍ତି, କେମିତି ପୂଜା କରୁଛନ୍ତି ଦେଖେ। ଯୋଉଠି ପାଖରେ ଗଛ ନଥିବ କଣ କରେ ନା ସେ ଯୋଉ ଗେଟରେ ଓହଳିକିରି ମୁଁ ଦେଖେ କଣ କେମିତି କଣ ଚାଲିଛି, ଏଠିକାର ସିଷ୍ଟମ କଣ, ଟ୍ରାଡିସନ କଣ, କଲଚର କଣ। ତେଣୁ ଚିନ୍ତା କରି ଦେଖନ୍ତୁ, କିଛି ନା କିଛି ହଉଛି, ସେମାନଙ୍କ ଭିତରେ ଗୋଟେ କିଛି ଆସୁଛନ୍ତି, ଯାହାକୁ ଆମେ ସେମାନଙ୍କ ଠାରୁ ଗ୍ରହଣ କରୁଥିଲୁ, ବର୍ତ୍ତମାନ ସେମାନେ ଆମ ଠାରୁ ନଉଛନ୍ତି। କରୋନା ଟୀକା ବ୍ରାଜିଲ, ଇଏ ସିଏ, ଫିନଲାଣ୍ଡ ସବୁ ବର୍ତ୍ତମାନ ପୃଥିବୀ ସାରା ଲୋକ କିଣିବାର ବ୍ୟସ୍ତ। ତେଣୁ ଚିନ୍ତା କରି ଦେଖନ୍ତୁ, କହୁଛନ୍ତି କଣ, ପୃଥିବୀକୁ ଭାରତର ଆଧ୍ୟାତ୍ମିକ ଦାନ ଆରମ୍ଭ ହୋଇଛି। ଭାରତୀୟର ଆଧ୍ୟାତ୍ମିକତା ୟୁରୋପ ଏବଂ ଆମେରିକାରେ କ୍ରମେ ଅଧିକରୁ ଅଧିକ ପ୍ରବେଶ କରୁଛି। ଏହା କ୍ରମେ ବୃଦ୍ଧିପ୍ରାପ୍ତ ହେବ। ସେତେବେଳେ ଲେଖିଥିଲେ ଏହା କ୍ରମେ ବୃଦ୍ଧିପ୍ରାପ୍ତ ହେବ। ଆଜି ଆପଣ ଯାହା ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖିଥିଲେ ଡେଫିନାଇଟଲି ବିଫୋର 1950। ତେଣୁ ତାପରେ ଆଜି ଦେଖନ୍ତୁ 71 ବର୍ଷ, 72 ବର୍ଷ ଆଟଲିଷ୍ଟ, ଡେଟ୍ ଅବଶ୍ୟ ମୋ ପାଖରେ ନାହିଁ, ଆଟଲିଷ୍ଟ 71 ବର୍ଷ ପରେ ଆଜି ଦେଖନ୍ତୁ ଏଇ ଜିନିଷ ହଉଛି, ତାହା କ୍ରମେ କ୍ରମେ ବୃଦ୍ଧିପ୍ରାପ୍ତ ହବ।
ତାପରେ କଣ ହଉଛନ୍ତି? କାଳର ଦୈବୀ ଦୁର୍ବିପାକ ମଧ୍ୟରେ ଅଧିକରୁ ଅଧିକ ଲୋକେ ଆଶାର ସହିତ ଭାରତ ଆଡକୁ ଦୃଷ୍ଟି ପ୍ରସାର କରୁଛନ୍ତି। କି ସୁନ୍ଦର ଲାଇନ ଲେଖୁଛନ୍ତି, କାଳର ଦୈବୀ ଦୁର୍ବିପାକ ମଧ୍ୟରେ, ଏଇ କରୋନା ଫରୋନା ଯାହା ଦେଖୁଛନ୍ତି, କାଳର ଦୈବୀ ଦୁର୍ବିପାକ ମଧ୍ୟରେ ଲୋକମାନେ କଣ କରୁଛନ୍ତି? ଅଧିକରୁ ଅଧିକ ଆଶାର ସହିତ ଭାରତ ଆଡକୁ ଦୃଷ୍ଟି ପ୍ରସାର କରୁଛନ୍ତି ଏବଂ ତାହାର ଉପଦେଶାବଳୀ ତଥା ତାହାର ଚୈତିକ ଏବଂ ଆଧ୍ୟାତ୍ମିକ ସାଧନା ପଦ୍ଧତିକୁ ମଧ୍ୟ ଗ୍ରହଣ କରୁଛନ୍ତି। ସେମାନେ ଜାଣି ସାରିଲେଣି ଯେ ହାତରେ ଥିଲେ ହାତରୁ ଖସିଲେ ଅଣବାହୁଡା। ତେଣୁ ସେ ଜାଣିଛନ୍ତି ଇଏ ଶକ୍ତି ଆମ ପାଖରେ ଯାହା ଅଛି ତାହା ହଉଛି କ୍ଷଣିକ, ଏହା ସମ୍ପୂର୍ଣ୍ଣ ଭାବରେ ନୁହେଁ। ଧର୍ମ ଆମକୁ ବଞ୍ଚେଇ ପାରିବନି, ଆଧ୍ୟାତ୍ମିକତା ଦରକାର। ଆଉ ଆଧ୍ୟାତ୍ମିକତା ଏକମାତ୍ର ତାର ହଉଛି ପେଣ୍ଠସ୍ଥଳ ହଉଛି କଣ ନା ଭାରତ। ତେଣୁ ଏଠି କହୁଛନ୍ତି କଣ, ଆଧ୍ୟାତ୍ମିକ ଏବଂ ଚୈତିକ ସାଧନା ପଦ୍ଧତିକୁ ସେମାନେ ଗ୍ରହଣ କରୁଛନ୍ତି। ମୋର ଦୃଢ ବିଶ୍ୱାସ ଯେ ଏକ ମହାନ ଏକ ଐକ୍ୟ ସମ୍ବଳିତ ଭବିଷ୍ୟତ ଜାତି ଏବଂ ତାର ଲୋକମାନଙ୍କ ପାଇଁ ବିଧି ନିର୍ଦ୍ଦିଷ୍ଟ। ଭାରତର ଭାଗ୍ୟର ବି ଉଦୟ ହୋଇ ସମସ୍ତ ଭାରତକୁ ଏହାର ଆଲୋକ ଦ୍ୱାରା ଉଦ୍ଭାସିତ କରିବ ଏବଂ ଭାରତ ତଥା ଏସିଆ ଏବଂ ସମଗ୍ର ପୃଥିବୀକୁ ପ୍ଲାବିତ ହେବ। ଚିନ୍ତା କରି ଦେଖନ୍ତୁ ଶ୍ରୀ ଅରବିନ୍ଦଙ୍କର ଏଷ୍ଟିମେସନ ସେତେବେଳର, ଧୀରେ ଧୀରେ ବର୍ତ୍ତମାନ ଦେଖୁଛନ୍ତି ଅବସ୍ଥା ହଉଛି ଏଇଭଳିଆ ଅବସ୍ଥା। କଣ କହୁଛନ୍ତି? ଶେଷ ଲାଇନଟା ଆଉଥରେ ପଢିବାକୁ ଚାହୁଁଛି। ଭାରତର ଭାଗ୍ୟ ରବି ଉଦୟ ହେଇ ସମସ୍ତ, ଭାଗ୍ୟ ରବି ହଉଛି ଜାଣୁଛନ୍ତି ମାନେ ସନ୍ ଅଫ ଡେଷ୍ଟିନି, ଉଦୟ ହେଇ ସମଗ୍ର ଭାରତକୁ ତାର ଆଲୋକ ଦ୍ୱାରା ଉଦ୍ଭାସିତ କରିବ। ଭାରତ ତଥା ଏସିଆ ଏବଂ ସମଗ୍ର ପୃଥିବୀକୁ ତାକୁ ପ୍ଲାବିତ କରିବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦଙ୍କର ଯୋଉ କଣ ଗଣନା, ଯୋଉ ଦିବ୍ୟ ଦୃଷ୍ଟି ଯୋଉ ଦେଖିଥିଲେ, ଯୋଉ ଦିଗ୍ଦ୍ରଷ୍ଟା ସେ ଦେଖିଥିଲେ ଯାହା, ତାହା ଆଜି ମଧ୍ୟ ବାସ୍ତବ ମାନେ ଅକ୍ଷର ଅକ୍ଷରେ ସତ୍ୟ ହେବା ପାଇଁ ଯାଉଛି, ଏଥିରେ ସନ୍ଦେହ କରିବା ଆରମ୍ଭ। ତାପରେ ପୁଣି କହୁଛନ୍ତି ଆଉ ଏହି ପୃଥିବୀ ଚେତନା ପରିବର୍ତ୍ତିତ ହେବାକୁ ଇଚ୍ଛା କରେ ନାହିଁ। ପାର୍ଥିବ ଚେତନା କଥା କହୁଛନ୍ତି। ଏହି ପୃଥିବୀ ଚେତନା ପରିବର୍ତ୍ତିତ ହେବା ପାଇଁ ଇଚ୍ଛା କରେ ନାହିଁ, ତେଣୁ ଉର୍ଦ୍ଧ୍ୱରୁ ତାହା ମଧ୍ୟକୁ ତାହା ଅବତରଣ କରିଆସେ। ଯାହା ଅବତରଣ କରିଆସେ ତାକୁ ସେ ପ୍ରତ୍ୟାଖ୍ୟାନ କରେ ଏବଂ ସର୍ବଦା ଇଏ କରିଆସୁଛି। ଯେମିତି କଣ କହିଲେ, ଆମେ ତ ଖୁସି ବାସିରେ ଅଛୁ, ବାହାରୁ ସେ ଆସିବ କାହିଁକି? ସାବିତ୍ରୀ ଆପଣ ପଢିଛନ୍ତି ସବୁ ଯାକ, ମାନେ vast surrender was his only strength. ମଣିଷ ଗ୍ରହଣ କରିବନି। Vain is the human power and human love to break the earth seals of ignorance and faith. Earth seal of ignorance and faith, human love ଆଉ ହ୍ୟୁମାନ ପାୱାର ହଉଛି ଯଥେଷ୍ଟ ନୁହଁ। ତେଣୁ ସିଏ ତାଙ୍କର ଆରାମରେ ରହିଛନ୍ତି, ଆଉ କିଛି ଦରକାର ନାହିଁ। It fears the pure divine intolerance. ତେଣୁ କହୁଛି ପିଓର ଡିଭାଇନ୍ ଇଣ୍ଟଲରେନ୍ସକୁ ସେ ସହ୍ୟ କରିପାରେ ନାହିଁ। ତେଣୁ ମଣିଷ କଣ କରୁଛି, ଆମେ ଯେମିତି ଅଛୁ ସେମିତି, ଆମେ ବଦଳିବାକୁ ଚାହୁଁନୁ, କିଛି ଦରକାର ନାହିଁ। ତେଣୁ ଏଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ପୃଥିବୀ ଚେତନା ପରିବର୍ତ୍ତିତ ହେବାକୁ ଇଚ୍ଛା କରେ ନାହିଁ, ତେଣୁ ଉର୍ଦ୍ଧ୍ୱରୁ ଯାହା ତା ମଧ୍ୟକୁ ଯାହା ଅବତରଣ କରେ ସେ ତାକୁ ପ୍ରତ୍ୟାଖ୍ୟାନ କରେ ଏବଂ ସବୁବେଳେ କରିଆସିଛି। କାରଣ ତାକୁ ଆଉ ବୁଝେଇବାକୁ କରିବାକୁ କେହି ନାହାନ୍ତି, କାରଣ ସେଇ ଅଂଶ ରକ୍ଷା ପାଇପାରେ ନାହିଁ। ଯେଉଁମାନେ କି ଏହି ଯୋଗପଥ ଗ୍ରହଣ କରିଛନ୍ତି ସେମାନେ ଯଦି ନିଜକୁ ଉନ୍ମୁକ୍ତ କରିବେ, ତେଣୁ ଆମକୁ କଣ କରିବାକୁ ପଡିବ? ଏଇ ଜିନିଷ ବଡ ବିକଳ ହେଇକିରି 4-5 ଦିନ ପୂର୍ବରୁ ଜଣେ ଭାଇ, ଜଣେ ଅର୍ଗାନାଇଜର, ସିଏ ମଧ୍ୟ ଆପଣଙ୍କ ଭଳି ଗୋଟେ ଦିଟା ଗ୍ରୁପ ମଧ୍ୟ ସିଏ ତାଙ୍କର ମାନେ ମ୍ୟାନେଜ କରୁଛନ୍ତି ଏସବୁ ଜିନିଷ। କାରଣ ଆଜିକାଲି ତ ଅନଲାଇନ ହେଲାଣି, ବର୍ତ୍ତମାନ ଘରେ ଘରେ ଯାହାକୁ ଦେଖିଲା ବେଳକୁ ସେ ଗୋଟେ ଗ୍ରୁପ ଫର୍ମେସନ କରି ଫ୍ରି କନଫରେନ୍ସିଂରେ ତ ସବୁ ଚାଲିଛି, ଆପଣମାନେ ଦେଖୁଛନ୍ତି। ବଡ ବିକଳ ହେଇକିରି ସେ ମତେ ଫୋନ କରିକି କହୁଛନ୍ତି ଆଜ୍ଞା ଆପଣଙ୍କର ଗୋଟିଏ ଜିନିଷ ଆମେ ସତ୍ୟ, କିଛି ଲୋକ ଅଛନ୍ତି ମାନେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ଏଇ ବର୍ତ୍ତମାନ ଦେଖନ୍ତୁ 7ଟାରୁ 8ଟା ଅନ୍ତତଃ 30 ଜାଗାରେ କୋଉଠି ହଉଥିବ, 20-30 ଜାଗାରେ କହୁଛି ଗ୍ରୁପ ହଉଥିବ, ଏଥିରେ 10-20 ଜଣ ସେଥିରେ କିଛି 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 ଲୋକ ଆପଣ ତା ଭିତରେ ରହୁଥିବ, ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ସତ୍ୟ ହଉଛି ୟାର ଭିତରେ ଗୋଟିଏ ସତ୍ୟ ଲୁଚିକିରି ରହିଛି କଣ, କିଛି ଲୋକ ଅନ୍ତତଃ କରୋନା ସମୟରେ ଆସିକିରି ପହଞ୍ଚିଲେ ଠିକ ଅଛି, କିନ୍ତୁ ତାଙ୍କର ମାନେ ଏଷ୍ଟିମେସନ ହଉଛି କଣ, ଆମେ ଗୋଟା ଗୋଟା ଷ୍ଟେଜରେ 5-3 ହଜାର ଲୋକ ଦେଖୁଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ଷରେ ଆମେ ମଧ୍ୟ ଦେଖୁଛୁ ସେଇ 50 100 30 50 100 ଆରି ଭିତରେ ଲୋକ ଏପଟ ସେପଟ ହେଇକିରି ବୁଲୁଛନ୍ତି। ତେଣୁ ସେମାନେ କଣ କରୁଛନ୍ତି, କିଏ ଲଗେଇ ଦେଇକିରି ତାଙ୍କ ବାଟରେ କୋଉଠି ଯାଇକିରି କିଏ କୋଉଠି ରୋଷେଇ କଲାଣି, କିଏ ଯାଇକିରି କାମ କଲାଣି, କିଏ ଯାଇକିରି ଟିଭି ଦେଖିଲାଣି, କିନ୍ତୁ ମୋବାଇଲ ଲଗେଇବାରେ ବ୍ୟସ୍ତ। ସେ ଯାହା ବି ହଉ ଅନ୍ତତଃ କିଛି something is better than nothing. କିନ୍ତୁ ସତ୍ୟ ହଉଛି କଣ, ଷ୍ଟେଜରେ 3000 5000 ଲେଖା ଲୋକ ବି ଦରକାର ହେଲେ ଆପଣମାନେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅବସ୍ଥା ହଉଛି କଣ। ତାରି ଭିତରେ ସେ ଭଦ୍ର ବ୍ୟକ୍ତି ଜଣଙ୍କର ବଡ କାରୁଣ୍ୟ ଭରା କଣ୍ଠରେ କହିଲେ, ଜଣେ ବି ମଧ୍ୟ ପ୍ରସ୍ତୁତ ହଉନାହାନ୍ତି ବଦଳିବା ପାଇଁ। ତେଣୁ ଚିନ୍ତା କର କେତେ ଯୁଗ ଲାଗିବ। ଶ୍ରୀ ଅରବିନ୍ଦ ଏଠି ଭାରି ସୁନ୍ଦର ଭାବରେ କହୁଛନ୍ତି, ଯେଉଁମାନେ ଏହି ଯୋଗର ପଥ ଗ୍ରହଣ କରିଛନ୍ତି, ଆପଣମାନଙ୍କ କଥା ଆମ କଥା କହିଛନ୍ତି, ସେମାନେ ଯଦି ନିଜକୁ ଉନ୍ମୁକ୍ତ କରିବେ କି ଏବଂ ନିଜର ନିମ୍ନ ପ୍ରକୃତିର ପରିବର୍ତ୍ତନ ନିମିତ୍ତ ସଂକଳ୍ପବଦ୍ଧ ହେବେ, ତେବେ ହିଁ କେବଳ ଏହି ଅନିଚ୍ଛା ଭାବ ଅନ୍ତର୍ହିତ ହୋଇପାରିବ।
ସେମାନେ ତ ଶୋଇ ଯାଇଛନ୍ତି, ପୁରା ଗାଢ଼ ନିଦ୍ରାରେ ଶୋଇଛନ୍ତି, ବଦଳିବା ପାଇଁ ଚିନ୍ତା ବି କରୁନାହାନ୍ତି, ସେମାନେ ବଦଳିବେ ନାହିଁ। ତେଣୁ ଆପଣମାନେ ଯୋଉମାନେ ଯୋଗର ପଥ ଅଛନ୍ତି, ସେମାନେ ଯଦି ନିଜକୁ ନିଜ ପ୍ରକୃତିର ନିମ୍ନ ପ୍ରକୃତିର ପରିବର୍ତ୍ତନ କରିବା ପାଇଁ ସଂକଳ୍ପବଦ୍ଧ ହେବେ, ଦ୍ୱିତୀୟରେ କହୁଛନ୍ତି ସେମାନେ ଯଦି ନିଜକୁ ଓପନ କରିବେ, କନସିକ୍ରେଟେଡ ହେବେ, ତେବେ ହିଁ କେବଳ ଏଇ ଅନିଚ୍ଛା ଭାବ ଅନ୍ତରିତ ହୋଇପାରିବ, ନହେଲେ ଅନ୍ୟ କୌଣସି ରାସ୍ତା ହିଁ କାହିଁକି ଦେଖାଯାଉ ନାହିଁ। ତାପରେ ଆଉ ଗୋଟେ ମେସେଜ ଆମେ ଦେଖିବା, ବଡ଼ ସୁନ୍ଦର ମେସେଜ, ଏଇ ସମ୍ପର୍କିତ ଗୋଟେ ସୁନ୍ଦର ମେସେଜ ଦେଖିବା। ଆଉ ତାପରେ ଆମେ ପୁଣି ଥରେ ଆମର ଭିନ୍ନ ରାସ୍ତାକୁ, ଭିନ୍ନ ଇଏ ଭିତରକୁ ଆମେ ପ୍ରବେଶ କରିବା। ଭାରତ ଯଦି ମୁକ୍ତ ନ ହୁଏ, ଆପଣଙ୍କ ଏବେ ତ ହେଇସାରିଛି, 1947 ମସିହା ଅଗଷ୍ଟ ମସିହାରେ 15ରେ ହେଇସାରିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଭାରତ ଯଦି ମୁକ୍ତ ନ ହୁଏ ତାହେଲେ ମଣିଷ ମଧ୍ୟ ମୁକ୍ତ ହୋଇପାରିବ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ ଆପଣମାନଙ୍କର ରୋଲ କଣ। ନିଜେ ନ ମଲେ ସ୍ୱର୍ଗ ଦେଖିପାରିବେନି କି ସ୍ୱର୍ଗ ଦେଖେଇ ପାରିବେ ନାହିଁ, କେହି ବଦଳିବେ ନାହିଁ। ଭାରତରେ ମଧ୍ୟ ଏମିତି ଅନେକ ଅଛି, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆପଣମାନେ ଯିଏ ଓଡ଼ିଶା ଫାଷ୍ଟ ବୋଲି କହୁଛନ୍ତି, ଆପଣମାନେ ଜାଣିଛନ୍ତି ଅବସ୍ଥା କଣ, ତ ନ କହିବା ଭଲ, ଆପଣମାନେ ନିଜେ ପ୍ରତିଦିନ ଆଖିରେ ଦେଖୁଛନ୍ତି। ତେଣୁ ଭୁଲି ଯାଆନ୍ତୁ, ବିଶ୍ୱ କଥା ଭୁଲି ଯାଆନ୍ତୁ, ଭାରତ କଥା ଭୁଲି ଯାଆନ୍ତୁ, ଓଡ଼ିଶା କଥା ଭୁଲି ଯାଆନ୍ତୁ, ଆପଣଙ୍କ ଷ୍ଟେଟ ରିଜିଅନ କଥା ଭୁଲି ଯାଆନ୍ତୁ। କେବଳ ଗୋଟାଏ ଜିନିଷ କରନ୍ତୁ, ନିଜକୁ ବଦଳାନ୍ତୁ। ଯଦି ନିଜକୁ ବଦଳେଇବେ, ପୃଥିବୀ ବଦଳିବା ଆରମ୍ଭ କରିବ। ନା ଆପଣଙ୍କ ପରିବାର ବଦଳିଯିବ, ଗାଁ ସହର ବଦଳିବ, ରାଜ୍ୟ ବଦଳିବ, ଦେଶ ବଦଳିବ ଏବଂ ପୃଥିବୀ ବଦଳିବ। ତେଣୁ ଯେତେ ଚେଷ୍ଟା କରନ୍ତୁ ନିଜକୁ ବଦଳେଇବା ପାଇଁ, ନଚେତ କେବଳ ଆମେ ଏମିତି ଚାଲି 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 ଚାଲିଥିବା, ଯାଉଛୁ କୁଆଡ଼େ ଆମେ ଜାଣିନୁ, ନୋ ହ୍ୱେୟାର ଟୁ ବି ଫାଉଣ୍ଡ। ତେଣୁ ବର୍ତ୍ତମାନ କହୁଛନ୍ତି ଭାରତ ଯଦି ମୁକ୍ତ ନ ହୁଏ, ମୁକ୍ତ ମାନେ ଯୋଉ ମାନେ ଫିଜିକାଲ ଏକ୍ସଟର୍ନାଲ ଫ୍ରିଡମ କଥା କହୁନାହାନ୍ତି, ଭାରତ ଯଦି ମୁକ୍ତ ନ ହୁଏ ତାହେଲେ ମଣିଷ ମଧ୍ୟ ମୁକ୍ତି ହୋଇପାରିବ ନାହିଁ। ଅନ୍ୟ ଦେଶର ଲୋକମାନେ କେବଳ ନିଜ କଥା ଭାବନ୍ତି, ଭାରତବାସୀ ଭାରତ କଥା ଭାବିବା ବେଳେ ସମଗ୍ର ବିଶ୍ୱ କଥା ଭାବନ୍ତି। ତେଣୁ ଆପଣମାନେ ଯେତେବେଳେ ସୁଯୋଗ୍ୟ ଭାରତବାସୀ, ତେଣୁ ଚିନ୍ତା କରିବା ଦରକାର ମୋର କରିବା କଥା କଣ। ଏଥିରୁ ଆପଣଙ୍କୁ କଳ୍ପନା କରିବେ, ଆପଣ ହିଁ ନିଜେ ନିଜର ଡେଷ୍ଟିନି ସ୍ଥିର କରନ୍ତୁ ଏବଂ ପୃଥିବୀକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯାହା ହଉ, ଆମେ ବର୍ତ୍ତମାନ କିଛିଟା ଦେଖିବା, ଯିବା ପୂର୍ବରୁ ଗୋଟେ ଦିଟା ମେସେଜ ଦେଖିବା, ତାପରେ ଯୋଉ ମାଙ୍କର କେତୋଟା ଅଲୌକିକତା ଟିକେ ଦେଖିବା, ଦିବ୍ୟ ଝଲକ। ତେଣୁ ଗୋଟେ ଦିଟା ଦେଖି ସାରିଲା ପରେ ପୁଣି ଥରେ ଆମେ ମାଙ୍କ ମେସେଜ ଆଡ଼କୁ ଯିବା। ଜଣେ ସେଠୁ କଣ କହିଲା, ଜଣେ ଫ୍ରାନ୍ସର ସାଧକ ଆଶ୍ରମରେ ରହୁଥିଲେ। ଥରେ ସେ ମାଙ୍କ ଅନୁମତି ନେଇ ଫ୍ରାନ୍ସ ଯିବାକୁ ବାହାରିଲେ। ଫ୍ରାନ୍ସର ଲୋକ ସେଇଠି ରହୁଥିଲେ, ଆପଣମାନେ ଜାଣିଛନ୍ତି ଅନେକ ଲୋକ ରହୁଥିଲେ। ତେଣୁ ସେ ଚାହିଁଲେ ଫ୍ରାନ୍ସକୁ ଯିବା ପାଇଁ। ମା ସେଇ ସାଧକକୁ କହିଲେ ଅରବର, ଅରବର ମାନେ ଗୁଡ୍ ବାଏ। ସେଠୁ ଯେମିତି କହିଲେ, କହି ବିଦାୟ ଦେଲେ। ସେ ଫ୍ରାନ୍ସରେ ପହଞ୍ଚି 3 ମାସ ପରେ ଆଶ୍ରମକୁ ପୁଣି ଫେରିଲେ। 3 ମାସ ରହିଲେ, ସେଠୁ ଫେରିଲେ। ଉଡ଼ାଜାହାଜରେ ଥିଲାବେଳେ ତାଙ୍କର ଯାନ୍ତ୍ରିକ ତ୍ରୁଟି କିଛି ଦେଖାଗଲା। ମେକାନିକ ସେ ଜାହାଜ ଯେତେବେଳେ ଥିଲେ ଯାନ୍ତ୍ରିକ ତ୍ରୁଟି କିଛି ରହିଲା। ଯାତ୍ରୀମାନେ ବ୍ୟସ୍ତ ଥିଲାବେଳେ ସିଏ ସେ ସାଧକ ଫ୍ରାନ୍ସ ଲୋକ ପଣ୍ଡିଚେରୀ ରହୁଥିଲେ, ସେ ପୁରା ଶାନ୍ତ, କିଛି ନାହିଁ। କାରଣ ମା କହିଥିଲେ ଅରବର, ଅରବର ମାନେ ଆଉ ଥରେ ଦେଖା ହବ, ପୁଣି ଥରେ ସାକ୍ଷାତ ହବ। ତାପରେ କହୁନାହାନ୍ତି good bye, see you again, meet you soon. ତେଣୁ ଯେମିତି ଅରବର କହୁଛନ୍ତି ତାହାର ଅର୍ଥ ହଉଛି ଆଉ ଥରେ ସାକ୍ଷାତ ହବ। ଯେତେବେଳେ ମା କହିଛନ୍ତି ଅରଭର କହିଛନ୍ତି ମାନେ ମୁଁ ନିଶ୍ଚିତ ଭାବରେ ଯିବି, ଫେରି ଆସିବି ଏବଂ ସାକ୍ଷାତ ହବ। ତେଣୁ ଇଏ ଯାନ୍ତ୍ରିକ ତ୍ରୁଟି ହଉ, ଟ୍ରେନ୍ କଣ ପ୍ଲେନ୍ ଜଳିଯାଉ, ପ୍ଲେନ୍ ଆକ୍ସିଡେଣ୍ଟ ହେଇଯାଉ, ଯାହା ବି କିଏ ମରିଗଲା ବଞ୍ଚିଲା, ମୋର ସେଥିରେ କଣ ବୁଝିବାର ଅଛି? କାରଣ ମା କହିଥିଲେ ଅରବର, ତାର ଅର୍ଥ ମାନେ ପୁଣି ଥରେ ସାକ୍ଷାତ ହବ। ତେଣୁ ବିପଦର ସମ୍ଭାବନା ନାହିଁ, ବିପଦ ଶୂନ୍ୟ ଭାବରେ ସମସ୍ତେ ସେ ନିରାପଦରେ ଫେରିଲେ, କାହାର କିଛି କ୍ଷତି ହେଲାନି। ଜଣକ ଲାଇନ, ୱାନ୍ ମ୍ୟାନ୍ସ ଡେଷ୍ଟିନି, ମଣିଷ ପୃଥିବୀକୁ ଗୋଟେ ଏତେ ଗୁଡା ଲୋକଙ୍କୁ ବଞ୍ଚେଇ ଦେଇ ପାରିଲା, ଗୋଟେ ମାନେ ୟାକୁ ମଧ୍ୟ ଦୁର୍ଘଟଣାରୁ ରକ୍ଷା କରିଦେଇ ପାରିଲା। ତେଣୁ ସେଇ କନଫିଡେନ୍ସ ଯଦି ଆପଣଙ୍କ ଭିତରେ ଥାଏ, ତାହେଲେ ଆପଣ ବଦଳିଯିବେ, ଦେଶ ବଦଳିଯିବ, ରାଜ୍ୟ ବଦଳିଯିବ, ପୃଥିବୀ ମଧ୍ୟ ବଦଳିବ, ଏଥିରେ ସନ୍ଦେହ କରିବା। ତାପରେ ଆଉ ଗୋଟେ ଜିନିଷ ଆଉ ଗୋଟେ କହିବା, ତାପରେ ଆମେ ଆଉ ମାଙ୍କ ମେସେଜ ପତ୍ରୀ ଆଡ଼କୁ ଯିବା। ଗୋଟେ ଛୋଟ ପିଲା କିଛି ଫୁଲ ନେଇ ମାଙ୍କ ପାଖକୁ ଯାଉଥାଏ। ଚମ୍ପକଲାଲ ସେ ଫୁଲଟାକୁ ନବା ପାଇଁ ଚାହିଁଲେ ଯେ ତାଙ୍କଠାରୁ ନେଇଯିବେ, ମାଙ୍କୁ ନେଇକି ଦେବେ। ପିଲାଟି କିନ୍ତୁ କହିଲା, ନାଇଁ ନାଇଁ, ମୁଁ ମୋ ଫୁଲ ଆଣିଛି ମାଙ୍କ ପାଇଁ, ତମକୁ କାହିଁ ଦେବି? ସେଠୁ ଏଇ କଥା କହିସାରିଲା ପରେ ଫୁଲ ସବୁ ନେଇକରି ମାଙ୍କ ପାଖରେ ନେଇକି ଦେଲା। ମା ଏଇ କଥା ଜାଣି ସାରିଲା ପରେ କହିଲେ, ମୋର ଶିଶୁ ମତେ ଚିହ୍ନି ପାରିଛି, ତାର ଆଉ ଭୟ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ମା କେତେ ମାଇନ୍ୟୁଟଲି ଅବଜର୍ଭ କରୁଥିଲେ, କୋଉ ଚେତନା ଭିତରେ ରହିଥିଲେ। ତେଣୁ ତାଙ୍କୁ ଜାଣିବା ପାଇଁ ଯଦି ମା ଯଦି ତାଙ୍କ ଚେତନାରେ ରହିକରି ସେ ଆମକୁ ଜାଣି ପାରୁଛନ୍ତି, ଆମେ ସେ ଚେତନାକୁ ଉତ୍ତୋଳିତ କରିକିରି ମାଙ୍କୁ କାହିଁକି ନ ଜାଣିବା? ତେଣୁ ୟାକୁ ରହିକରି ଖାଲି ଏଇ ବହି ପାଠ ଭିତରେ ନ ହୋଇ ଚେତନା ଭିତରକୁ ଯିବା। କାରଣ ଯୋଉ ଶ୍ରୀ ଅରବିନ୍ଦଙ୍କ ଯୋଉ ମେସେଜ ଆପଣମାନେ ପଢିଛନ୍ତି, "A mutual debt binds earth to the Supreme."
ଗୋଟେ ପାରସ୍ପରିକ ଋଣଭାର ମଣିଷକୁ ଭଗବାନଙ୍କ ସହିତ ବାନ୍ଧି ଦେଇଛି। ତେଣୁ His nature we must put on as He put ours. ଭଗବାନଙ୍କର ପ୍ରକୃତିକୁ ଆମେ ପରିଧାନ କରିବା ଯେମିତି ଭଗବାନ ଆମର କଣ କରିଛନ୍ତି, ପ୍ରକୃତିକୁ ପରିଧାନ କରିଛନ୍ତି। କାରଣ ଭଗବାନ ଆଉ ଆମ ଭିତରେ ସମ୍ପର୍କ ହଉଛି କଣ ନା, we are the sons of God and must be even as He. ଆମର ପ୍ରକୃତ ପରିଚୟ ହଉଛି, ଆମ ବାପାଙ୍କୁ ଯଦି କୁହାଯାଏ, we are the sons of God, ଆମର ବାସ୍ତବ ପରିଚୟ ହଉଛି ଆମେ ଭଗବାନଙ୍କର ସନ୍ତାନ। ତେଣୁ ଭଗବାନଙ୍କର ଗୁଣଧର୍ମ ଯାହା, ତାଙ୍କର ଯାହା କ୍ୟାରେକ୍ଟରିଷ୍ଟିକ, ଆମେ must be even as He, ଆମେ ସିଏ ଯାହା ଆମେ ତାହା ହିଁ ହବା। His human portion we must grow divine. ତାଙ୍କର ଜୀବ ସୃଷ୍ଟିକାରିଣୀ ଶକ୍ତିରୁ ସେ ଆମକୁ ମଣିଷ କରି ଜନ୍ମ ଦେଇ, ଜୀବ କରି ସୃଷ୍ଟି କରି ଦେଇ ପଠେଇଛନ୍ତି। ମଷ୍ଟ ବି ଇଭିନ୍ ଆଜ୍ ହି, ସିଏ ଯାହା ଆମେ ତାଙ୍କରି ପରି ହେଇ ଉଠିବା। His human, ତାପରେ କହୁଛି ନା, our life is a paradox with God for key. ହେଇପାରୁନୁ କାହିଁକି? ଆମ ଜୀବନ ହେଇଛି କଣ, ଗୋଟିଏ ପ୍ରହେଳିକା, ଗୋଟେ ବିରୋଧାଭାସ ହେଇଯାଇଛି, ଜାଲଜାଲିଆ ଦେଖାଯାଉଛି, କିଛି ଦେଖାଯାଉନି। ୱିଥ୍ ଗଡ୍ ଫର୍ କି। ତେଣୁ ଚାବିଟା ତାଲା ପଡିଛି, ଯଦି ଭଗବାନ ଆସିକି ସେ ଚାବିଟା ଖୋଲିଦେବେ, ଗଡ୍ ଫର୍ କି। ତେଣୁ ଯଦି ସେ ଚାବି ଖୋଲିଯିବ, ତାଙ୍କୁ ଧରିବା, ସେ ଚାବିଟା ପାଇଯିବ, ତେଣୁ ଅଟୋମେଟିକାଲି ଆମର ଖୋଲିବା ଆରମ୍ଭ ହେଇଯିବ। ଯାହା ହଉ, ଆମେ ବର୍ତ୍ତମାନ କିଛିଟା ମାତୃବାଣୀ ପ୍ରବେଶ ବଢିବାକୁ ପ୍ରୟାସ କରିବା। ଭାରି ସୁନ୍ଦର ଜିନିଷ, ଆମେ ତାକୁ ଦେଖିବା। କେତୋଟି ମାତୃବାଣୀ ଆମେ ପଢା ହବ। ମାଙ୍କର ବାଣୀ ଯୋଉ ସାଧନାର ପଥ। ଅଧିକାଂଶ ସମୟରେ ତୁମେ ଏଣୁ ତେଣୁ କଥାରେ ବ୍ୟସ୍ତ ଥାଅ। ସତ କଥା, ମାନେ ଅତ୍ୟଧିକ ନିରାଟ ସତ କଥା। ଅଧିକାଂଶ ସମୟରେ ତୁମେ ଏଣୁ ତେଣୁ କଥାରେ ବ୍ୟସ୍ତ ଥାଅ। ଅଧିକାଂଶ ସମୟରେ ମଣିଷ ନିଜ ଦ୍ୱାରା ନିଜକୁ ପୂର୍ଣ୍ଣ କରି ରଖିଥାଏ। ତେଣୁ ସେ ଆଉ ତା ପାଇଁ ତ ଭଗବାନଙ୍କ ପାଇଁ ଜାଗା ନାହିଁ। ଆଉ ନିଜ ବାଜ୍ୟ କଥାରେ ଗପ ଥିବା, ବାଜ୍ୟ ନିଜ ଧନ୍ଦା ଭିତରେ, ନିଜ ଭିତରେ ନିଜକୁ ବାନ୍ଧି ରଖିଥାଏ, ପୂର୍ଣ୍ଣ କରି ରଖିଥାଏ। ତେଣୁ ତୁମେ ଯେତେବେଳେ ତୁମ ଦ୍ୱାରା ନିଜକୁ ତୁମକୁ ଭରି ରଖିଛ, ସେତେବେଳେ ଆଉ କିଛି ବି ତା ଭିତରେ ରହିବା ପାଇଁ ଜାଗା ହିଁ ନଥାଏ। ସମସ୍ତେ ଭଗବାନ ଆସିବେ କୋଉଠି, ରହିବେ କାହିଁକି? If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ କଣ କରିବ ନା ଶୁଦ୍ଧ କରିବା ଦରକାର। ତେଣୁ ମୁଁ ତ ଭଗବାନଙ୍କୁ ପାଇଁ ଜାଗା ତ ନାହିଁ, ଭଗବାନ ଆସିବେ କେମିତି, ରହିବେ କୋଉଠି? କ୍ଷୀର ପୁରା ଗ୍ଲାସ ଫୁଲ ହେଇକି ରହିଛି। ତେଣୁ ଯେତେବେଳେ ଭଗବାନ ଆସିକି ପହଞ୍ଚିବେ, ତାଙ୍କ ପାଇଁ ଜାଗା ତ ଥିଲେ ସେ କୋଉଠି ରହିବେ? ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଅନ୍ୟ ସମସ୍ତେ ସବୁ କିଛି ଦେଇକରି ବ୍ୟସ୍ତ ଥାନ୍ତି, ନାନା ବ୍ୟାପାର ଭିତରେ ମୁଣ୍ଡ ପୂରେଇ ରଖିଥାନ୍ତି, ତାଙ୍କର ଭଗବାନଙ୍କ ପାଇଁ ଭାବିବା ପାଇଁ ସମୟ ନାହିଁ। ତେଣୁ କଣ କରୁଛନ୍ତି, ତାରି ଭିତରେ ଈଶ୍ୱରଙ୍କ ପାଇଁ ଆଉ ଜାଗା ନଥାଏ। ତେଣୁ ସେ ସେଠାରେ ମଧ୍ୟ, କିନ୍ତୁ ସେ ସେଠାରେ ମଧ୍ୟ ସେ ରହିଛନ୍ତି, ସେଇଥିପାଇଁ ଭଗବାନ। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, ତାଙ୍କ ସ୍ପାର୍କ ତଥାପି ରହିଛି। ଲୋକ ଭୁଲି ଯାଇଛନ୍ତି, ଭଗବାନଙ୍କ ପାଇଁ ଜାଗା ନାହିଁ। ସବୁ କିଛି ଥିଲା ପରେ ମଧ୍ୟ ସେ ତଥାପି ମଧ୍ୟ ସମସ୍ତଙ୍କ ଭିତରେ, ସବୁ ଭିତରେ ରହିଛନ୍ତି, ହୃଦୟ ଭିତରେ ରହିଛନ୍ତି। ତେଣୁ ସେଇ ହଉଛନ୍ତି ଭଗବାନ। ଯଦି ଭଗବାନ ରହିପାରୁଛନ୍ତି, ଭଗବାନଙ୍କର କିଛି ନାହିଁ। ସେଥିପାଇଁ ଆଜି ଆଉ ଗୋଟେ ବଢିଆ ମେସେଜ ଥିଲା, ଆତ୍ମା ଅନଟଚ। ଯଦି କିଛି କାହାକୁ ଦୁଃଖ ଦୁର୍ବିପାକ ଏସବୁ ଜିନିଷ ହୁଏ, ସେ ହଉଛି କଣ? ଇଗୋ, ଅହଙ୍କାର। ତେଣୁ ଆମେ ସେଇ ଅହଙ୍କାର ଭିତରେ ରହିଛୁ, ତାକୁ ଭାବୁଛୁ ବୋଧେ ସବୁ ଯାକ ଆତ୍ମାଟା କଷ୍ଟ ପାଉଛୁ, କିନ୍ତୁ ଆତ୍ମାର କିଛି ନାହିଁ, ଅନଟଚ। ସେ ଆରାମରେ ବସିଥାଏ, ଦେଖୁଥାଏ ଏ ସବୁ ଜିନିଷର ସମାଧାନ କେବେ ହବ, ତାପରେ ତା ପାଖକୁ ଆସିବେ। ତାପରେ କଥା ହଉଛନ୍ତି, କଳା ହେଲା ଏକ ଜୀବନ୍ତ ସଙ୍ଗତି ଏବଂ ସୌନ୍ଦର୍ଯ୍ୟ, ଯାହା ଆମ ଅସ୍ତିତ୍ୱର ପ୍ରତିଟି ଗତି ଭିତରେ ଫୁଟି ଉଠିବା ଉଚିତ। 8। କଳା ହେଲା ଏକ ଜୀବନ୍ତ ସଙ୍ଗତି ଆଉ ସୌନ୍ଦର୍ଯ୍ୟ, ଯାହା ଆମ ଅସ୍ତିତ୍ୱର ପ୍ରତିଟି ଗତି ଭିତରେ ଫୁଟି ଉଠିବା ଉଚିତ। ସୌନ୍ଦର୍ଯ୍ୟ ଏବଂ ସଙ୍ଗତିର ଅଭିବ୍ୟକ୍ତି ହେଉଛି ପୃଥିବୀ ପୃଷ୍ଠରେ ଭଗବାନଙ୍କର ପରିପ୍ରକାଶର ଅଙ୍ଗ। ତ ଆପଣ ଯୋଉ ମେସେଜ ଆପଣ ପଢିଥିଲେ, "Beauty is His footprint showing us where He has passed." ଭଗବାନ, ଏ ସୌନ୍ଦର୍ଯ୍ୟ ହେଉଛି ଭଗବାନଙ୍କର ପାଦ ଚିହ୍ନ। ଯଦି ଆପଣ ଭଗବାନଙ୍କୁ, ଆପଣ କୋଉଠି ଭଗବାନ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ଦୌଡ଼ିବା ଆରମ୍ଭ କରିବେ। କିନ୍ତୁ ବାହାରେ ଦେଖ, ସିଏ ଲେଖୁଛନ୍ତି, The world is God fulfilled in outwardness. ଯୁଆଡେ ଦେଖିବେ କେବଳ ଭଗବାନ ହିଁ ଭଗବାନ। କହିଲେ କେମିତି ଦେଖିବି ନା, ଯୋଉଠି ପାଦ ପକେଇ ଯାଉଛନ୍ତି, ସୌନ୍ଦର୍ଯ୍ୟ ବୋଲିକି ଆପଣଙ୍କୁ ଯୋଉଟା ପ୍ରତିଭାତ ହଉଛି, ତାରି ଉପରେ ଭଗବାନଙ୍କର ପାଦ ଚିହ୍ନ ପଡିଛି, ସେଇଠି ଭଗବାନ ପାଦ ପକେଇଛନ୍ତି। ତେଣୁ ଭଗବାନ ହଉଛି ସୌନ୍ଦର୍ଯ୍ୟର ପାଦ ଚିହ୍ନ। ଆପଣଙ୍କୁ ସମୁଦ୍ର ଭଲ ଲାଗୁଛି ନା? ହଁ, ସେଇ ହଉଛି ତା ଉପରେ ଭଗବାନଙ୍କର ପାଦ ଚିହ୍ନ ଦେଖାଯାଉଛି। ଆକାଶ ଭଲ ଲାଗୁଛି, ଗୋଲାପ ଫୁଲ ଭଲ ଲାଗୁଛି, ସୁନ୍ଦର ପଡିଆ ଭଲ ଲାଗୁଛି, ଯେତେ ପାହାଡ ଭଲ ଲାଗୁଛି, ସବୁ ହଉଛି beauty is His footprint showing us where He has passed. ତେଣୁ ତାରି ଭିତରେ ଦେଇକି ସେ ଯାଇଛନ୍ତି। ତେଣୁ ଏଇ ଜିନିଷକୁ ଅନୁଭବ କଲେ ଆପଣ ଜାଣିପାରିବେ ନାହିଁ ଯେ ଭଗବାନ ମୋ ପାଖରେ ନାହିଁ, ମୋ ପାଖରେ ବିଷଣ୍ଣ ରହିଛନ୍ତି। ଏଇସବୁ ଜିନିଷ ମୁଣ୍ଡକୁ କେବେ ଆସିବ ହିଁ ନାହିଁ। ତାପରେ କହୁଛନ୍ତି, ମନର ଏକ ସଂକୀର୍ଣ୍ଣ ଏବଂ ହୃଦୟର ଦୁର୍ବଳତାରୁ ହିଁ ଈର୍ଷାର ଜନ୍ମ ହୁଏ। ଈର୍ଷା କରୁଛି, ମୁଁ ତାକୁ ଈର୍ଷା କରୁଛି। ସେ ଯେମିତି ଗୋଟେ ଭାରି ସୁନ୍ଦର ଈର୍ଷା କରୁନାହାନ୍ତି, କହିଲେ କଣ ନା, ଭଗବାନ କହିଲେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବା, ଗୋଟେ ପ୍ରୋଜେକ୍ଟ ସମସ୍ତଙ୍କୁ କାମ ଦବା। ଲୋକ ଗୁଡା ଭାରି ଖୁସି ହେଇଗଲେ, ଯାହା ହଉ କାମ କରିବା, ସେଠି ଯାଇକି ଇଏ କରିବା। ସେଠୁ କିଛି ଲୋକ ଆସିଲେ, ଇନ୍ ଟାଇମ୍ ଠିକ ସମୟରେ ଆସନ୍ତି, କାମ କରନ୍ତି, ତାଙ୍କର ପଇସା ଦେଇକି ଯାଆନ୍ତି। ଆଉ କିଛି ଲୋକ ଅଛନ୍ତି, ସିଏ ତାଙ୍କର ଆସିକି ପହଞ୍ଚିବେ କଣ ନା ଠିକ ଶେଷ ବେଳକୁ ଆସିକି ପହଞ୍ଚିବେ, ତାଙ୍କୁ କାମ ଫାମ କରିବେ ନାହିଁ, ଇଏ କରିବେ ନାହିଁ, ତାଙ୍କର ଖାଇଲେ, ପଇସା ପତ୍ର ନେଲେ, ଚାଲିଲେ।
ସେଠୁ ଯେମିତି କିଛି ଲୋକ ଯୋଉମାନେ କାମ କରୁଥିଲେ, ରେଗୁଲାରଲି କାମ କରୁଥିଲେ, ସେମାନେ କଣ କଲେ? ଯାଇକିରି ଭଗବାନଙ୍କୁ କମ୍ପ୍ଲେନ କଲେ। କହିଲେ, ଭଗବାନ, ଇଏ ଲୋକ ଗୁଡାକ କାମ କରୁନାହାନ୍ତି, ଏ କରୁନାହାନ୍ତି, ସେ କରୁନାହାନ୍ତି, ଏ ପଇସା ନଉଛନ୍ତି। ତେଣୁ ଭଗବାନ କହିଲେ, ସେଥିରେ ତୋର କଣ ସମସ୍ୟା ଅଛି? ତୁ ଯେତିକି କାମ କରୁଛୁ, ତତେ ଯୋଉ କାମ ଦିଆହେଇଛି ତୁ କରୁଛୁ ନା? ହଁ। ତୋ ପଇସାରୁ ଟଙ୍କାଟେ କାମ କମାଇ ଯାଇଛି କି ନା ତୋ ପଇସାକୁ ଡାଇଭର୍ଟ କରି ସେମାନଙ୍କୁ ଦିଆହେଇଛି? କହିଲେ ନାଇଁ। ଯଦି ସେଇଟା ହଉଛି ସତ୍ୟ, ଯଦି ତା ଭିତରେ ରହିଛୁ, ତାହେଲେ ତୁ କାହିଁକି ତା ନାଁରେ କମ୍ପ୍ଲେନ କରୁଛୁ? ସିଏ ତ ତୋ ନାଁରେ ତ କିଛି କହିବାକୁ ଚାହୁଁନି। କାରଣ ମଣିଷର ଟେଣ୍ଡେନ୍ସି ହଉଛି ଏଇଭଳିଆ। ତେଣୁ ଭଗବାନ ତତେ ସବୁ ଯାହା ଦବା କଥା ଦେଇଛନ୍ତି, ସେ ଅନ୍ୟମାନେ କିଏ କଣ କଲା ନ କଲା ସେଗୁଡାକରେ ବୁଝିବା ଦରକାର ନାହିଁ। କାରଣ ଗୋଟେ ଦିନ ଆସିକରି ପହଞ୍ଚିବ, ସେମାନେ ଠୋକର ଖାଇବେ। ଯୋଉମାନେ ସିନସିୟର ସେମାନଙ୍କର କୌଣସି ଅସୁବିଧା ନାହିଁ, କାମ ଶୈଳୀ ଅଛି, ଜୀବନରେ କେବେ କେବେ ପ୍ରୋଜେକ୍ଟ ବନ୍ଦ ହେଇଗଲେ ବି ସେମାନଙ୍କର ପିଲା କିନ୍ତୁ ଉପାସ ରହିବେ ନାହିଁ। କିନ୍ତୁ ଯୋଉମାନେ ଜୀବନ ସାରା ଠକି ଠକି ଯାଇଛନ୍ତି, ସିଏ ତାଙ୍କ ନିଜେ ଠକିବେ। ସେ ଠକିବାର ଭଗବାନ ଦେଖୁଛନ୍ତି କିଏ ଠକୁଛନ୍ତି। ତେଣୁ ଆମେ କାହା ନାଁରେ ଯାଇ କମ୍ପ୍ଲେନ କରିବା, ଏସବୁ ଜିନିଷ ଠିକ ଠିକଣା ନୁହେଁ। ଆମେ ମଧ୍ୟ ସେଇ ଜିନିଷ କରୁ, ବହୁତ ସମୟ ଯାଇକରି ପହଞ୍ଚୁ, ପାଠଚକ୍ରକୁ ଯାଇକରି ପହଞ୍ଚୁଛୁ, କିଛି ନାହିଁ। ଗୋଟେ ଆପଣ ବସିଥିବେ 9ଟା ବେଳକୁ ଯାଇକରି ସବୁ ତା ପୂର୍ବ ଦିନ ଯାଇ ବନ୍ଧାବନ୍ଧି ଆଡୁ ସାଡୁ ଅର୍ଗାନାଇଜ କରି ସବୁ ଯାକ କରିଥିବେ ହଜାର ଜିନିଷ, କିନ୍ତୁ ଲୋକ ଯାଇକରି ପହଞ୍ଚୁଥିବେ ଠିକ ଖାଇବାକୁ ସରିବାକୁ 5 ମିନିଟ୍ ଥିବ, ନହେଲେ ସରିବାକୁ ସରୁଥିବ, ଖାଇବାକୁ ଆରମ୍ଭ ହବ, ସେମାନେ ଯାଇକରି ପହଞ୍ଚୁଥିବେ। ତେଣୁ ଯାହାର ଗୁଣଧର୍ମ, ଯାହାର ଚରିତ୍ର ଯେମିତି ହେଇଛି, ସେମାନେ ବଦଳିବାକୁ ଚାହୁଁନାହାନ୍ତି। ଆପଣ ରୂପାନ୍ତର ପଥେ ଯାଉଛନ୍ତି, ଆପଣଙ୍କ କାମ କରୁଛନ୍ତି, ଆପଣ ରାଇଟ୍ ଆଟିଚ୍ୟୁଡରେ ରହୁଛନ୍ତି, ରାଇଟ୍ ଟ୍ରାକରେ ରହୁଛନ୍ତି, ରାଇଟ୍ କାମ କରୁଛନ୍ତି, ତେଣୁ ଆପଣଙ୍କୁ ରାଇଟ୍ ରେଜଲ୍ଟ ମିଳିବ। କିନ୍ତୁ ସେମାନେ ତାଙ୍କର ଠକି ଠକି ଚାଲିଛନ୍ତି, ଗୋଟାଏ ଦିନ ସେମାନେ ବୁଝିବେ। ତେଣୁ ତା ଭିତରେ ରହିବେ। ତଥାପି ମଧ୍ୟ ସେମାନଙ୍କୁ ଭଗବାନ ସୁଯୋଗ ଦଉଛନ୍ତି, ତେଣୁ ସେମାନେ କାଳେ ବଦଳି ଯାଆନ୍ତୁ। ତେଣୁ ସେମାନେ ଯଦି ନ ବଦଳିବେ, ଠୋକର ଖାଇବେ, ଏଇସବୁ ଜିନିଷ ହବା ଆରମ୍ଭ କରିବ। ମନର ଏକ ସଂକୀର୍ଣ୍ଣତା ଏବଂ ହୃଦୟର ଏକ ଦୁର୍ବଳତାରୁ ହିଁ ଈର୍ଷାର ଉଦ୍ଭବ ହେଇଥାଏ, ଜିଲସି ଆସିଥାଏ, ଯୋଉଟାକି ସ୍ଲୋ ପଏଜନ। ବଡ ଦୁଃଖର ବିଷୟ ଯେ ଅନେକ ବ୍ୟକ୍ତି ଈର୍ଷା ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଈର୍ଷା କରନ୍ତି, କିଛି ଭଲ ପାଇପାରନ୍ତି ନାହିଁ। ସମସ୍ତେ ସମସ୍ତଙ୍କୁ ଈର୍ଷା କରନ୍ତି, ଜାଣିକିରି ହଉ ବା ଅଜାଣତରେ ହଉ, କିନ୍ତୁ ସେମାନେ ଆର ଶିକାର ହୁଅନ୍ତି, ଏଇ ସ୍ଲୋ ପଏଜନ ସେମାନେ ଖାଇ ରହନ୍ତି। ସେଥିରେ କିଛି ବ୍ୟସ୍ତ ହବା ଦରକାର ନାହିଁ। ତେଣୁ କହିଲେ ଯେତେବେଳେ ଆପଣମାନେ ସାଧନା କଥା ପଢୁଥିଲେ, ଏତିକି ଜିନିଷ ଚିନ୍ତା କରି ପହଞ୍ଚିବେ, ଯଦି ପୂର୍ଣ୍ଣଯୋଗର ପଥରେ ସାଧନା କରୁଛନ୍ତି, କିଏ କଣ ଆପଣଙ୍କ ବିଷୟରେ ଭାବୁଛି, କିଏ କଣ କରୁଛି, ଆଦୌ ତା ଦ୍ୱାରା ସାମାନ୍ୟତମ ମାନେ କଣ ଉତ୍ପୀଡ଼ିତ ହେବେ ନାହିଁ। ଯେମିତି ଦେହରେ ଯେମିତି ଧୂଳିଟା ଲାଗିଗଲେ ଧୋଇଦେଲେ ଝାଡ଼ିଦେଲେ ଯେମିତି ଚାଲିଯାଏ, ଠିକ ସେଇଭଳିଆ କିଏ କଣ କହୁଛି, କୁଛ ତ ଲୋକ କହେଙ୍ଗେ, ଲୋକଙ୍କ କାମ ହେ କହେନା, ଛୋଡ଼ୋ ବେକାରୋं କି ବାତ। ଲୋକଙ୍କର କାମ ଅଛି, ସେମାନେ ତାଙ୍କର କିଛି କାମ ନାହିଁ ବସିଛନ୍ତି, ସେମାନେ ବସିକରି କହିବା କଥା କହିବେ। କିନ୍ତୁ ବାସ୍ତବରେ କାମ ହଉଛି କଣ ନା ଆପଣ ତାକୁ କେମିତି କଣ ଗଢିବେ, କେମିତି କଣ ବଢିବେ, ତାହା ହିଁ ହଉଛି ଆପଣଙ୍କ ଉପରେ ନିର୍ଭର କରେ। ଗୋଟେ ସୁନ୍ଦର ଏକ୍ଜାମ୍ପଲ, ଆମର ଜଣେ ମାଙ୍କର ଡିଭୋଟି, ଅବଶ୍ୟ ସେ ଡିଭୋଟି ଆଉ ସେ ସ୍ତରରେ ନାହାନ୍ତି, ସେ ଲେବୁଲରେ ନାହାନ୍ତି। ଗୋଟେ ସମୟରେ ଲୋକ ତାଙ୍କୁ ଦେବତା ବୋଲିକିରି ପୂଜା କରୁଥିଲେ, ମୁଁ ନାଁ କହିବିନି। ଗୋଟେ ସମୟରେ ଗୋଟେ ଲୋକ ତାଙ୍କୁ ଦେବତା କହିଲେ ମାନେ ଅତ୍ୟୁକ୍ତି ହବ ନାହିଁ ସେଇଭଳିଆ। ଯଦି ସେ ଗୋଟେ ବେଲ୍ଟର ଅବିଭକ୍ତ କୋରାପୁଟ ଜିଲ୍ଲାର ସେପର୍ଯ୍ୟନ୍ତ ସାଉଥ ସଦର୍ନ ବେଲ୍ଟର ଯଦି ଏପର୍ଯ୍ୟନ୍ତ ଯେକୌଣସି ଲୋକ ଯଦି ମାଙ୍କୁ ଜାଣିଥାଏ, ତାହାର ଅବଦାନ ହଉଛି ସେ ଲୋକଙ୍କ ପାଇଁ, ନିଶ୍ଚିତ ଭାବରେ ସନ୍ଦେହ କରିବାର ନାହିଁ। ତେଣୁ ଗୋଟାଏ ଦିନ ତାଙ୍କର କାହାଣୀରୁ ମୋର ଗୋଟେ ମନେ ପଡୁଥାଏ, ତାଙ୍କର ଏବେ ଆଉ ସେ ନାହିଁ, ସେ ମାନେ ସିଏ ଚମତ୍କାରିତା ଆଉ ନାହିଁ, ବହୁତ ଅପ୍ ଡାଉନ ଭିତରେ ଚାଲିଛି। ଯାହା ମାଙ୍କର କଣ ପରୀକ୍ଷା ଅଛି ସେ ଆମେ ସେଥିରେ ବେଶୀ କିଛି ଇଏ ହବା ନାହିଁ। କିନ୍ତୁ ଗୋଟାଏ ଦିନ ସେଠୁ କଣ କରି ତାଙ୍କ ଷ୍ଟୋରିର ଗୋଟାଏ ଦିନର କାହାଣୀ ଆପଣମାନଙ୍କୁ କହିଲେ ଆପଣ ବୁଝିଯିବେ ସାଧନାର ପଥ କଣ। ହଠାତ୍ ଗୋଟେ ବସ୍ ଯାଇକିରି ଗୋଟେ ଗାଁ ପାଖରେ ରହିଗଲା। ସେ ଗାଁରେ ଯୋଉ ଛକ ଉପରେ ଲୋକ ତାଙ୍କର ବସିକିରି ଆମ୍ବ ବଗିଚା ହେଇଥାଏ, ଛୋଟ ସୁନ୍ଦର ଜାଗାଟା ହେଇଛି, କାରଣ କୋରାପୁଟ ଗୋଟେ ଭୂସ୍ୱର୍ଗ ବୋଲିକିରି କହନ୍ତି ଓଡ଼ିଶାକୁ। ତେଣୁ ଗୋଟେ ଗାଁ ପାଖରେ ଯେତେବେଳେ ବସଟା ରହିଗଲା, ଲୋକ କିଛି ଗୋଟେ ସେଥିରୁ ସେ ଲୋକ ଓହ୍ଲେଇଲା। ତା ଭିତରୁ ଗୋଟେ ଲୋକ କିଏ ତାକୁ ଚିହ୍ନିଥିଲା ବୋଧେ, ଜାଣିଥିଲା ସମୟ ପାଇଁ। ତେଣୁ ହଠାତ୍ ଯେତେବେଳେ ସେ ଓହ୍ଲେଇ ପଡିଲା, ଏମାନେ ସବୁ ବସି ତାସ ଖେଳୁଛନ୍ତି ବସିକିରି। ତେଣୁ ତାଙ୍କୁ ଯାଇକି ପହଞ୍ଚିଲେ, କହିଲେ ତମେ କୁଆଡେ ଆସିଛ? ନା ଆଜ୍ଞା ପାଠଚକ୍ର ଖୋଲିବାକୁ ଆସିଛି। ଏତିକି ଶୁଣୁ ଶୁଣୁ ସେ ଲୋକ ସବୁ ଜାଣିଗଲେ। ଇଏ ଯୋଉ ଲୋକ ଯିଏ ତାଙ୍କୁ ଜାଣିଥିଲା କହିଲା ଆଜ୍ଞା ସିଏ ଗୋଟେ ଏମିତି ସବୁ କଣ କଣ ଥାଇ ଆଲୋଚନା କଲା। ଆଲୋଚନା କରିକିରି କଣ କଲେ, ସେ ଯୋଉ ବସଟା ଆସିଥିଲା ସେ ତାକୁ ସେଇଠି ବସେଇଲେ, ବସ୍ ଚାଲିଗଲା। ତାପରେ ଯେତେବେଳେ ବସ୍ କିଛି ବାଟରେ ଛାଡିକି ଯେତେବେଳେ ଫେରିଲା, ୟାକୁ ଜବରଦସ୍ତି ଟେକି ନେଇକିରି ପୁଣି ବସ୍ ଭିତରେ ଛାଡିଦେଲେ, ତା ବସ୍ ଭଡା ଦେଇଦେଲେ। କହିଲେ ଆଉ ଇଏ ଲୋକକୁ ଯଦି ତମେ ନେଇକିରି ଆସିବ, ଇଏ ଯଦି ତମ ବସରେ ଏଠିକି ଆସେ, ତାହେଲେ ତମ ବସ୍ ଇଏ ରାସ୍ତାକୁ ଚାଲିବା ବନ୍ଦ। ସିଏ ବିଚରା କଣ କରିବ, ଡ୍ରାଇଭର କଣ୍ଡକ୍ଟର ନେଇକି ଚାଲିଗଲେ, ଇଏ ଚାଲିଲେ। କିନ୍ତୁ ଯିବା ପୂର୍ବରୁ ଇଏ ଯୋଉ ଆମ ସାଧକ ଜଣକ ତାଙ୍କୁ କହିକିରି ଆସିଲେ, ମୁଁ ଯାଉଛି ପୁଣି କାଲି ଆସିବି ଆଉ ଏଠି ପାଠଚକ୍ର ଖୋଲିକି ଯିବି। ଇଏ ତାକୁ କହିଦେଲେ ଯେ ତୁ ଯଦି ବସରେ ତାକୁ ଆଣିବୁ ତାହେଲେ କଣ କରିବୁ, ତ ମାନେ ଇଏ କରିବୁ, ତ ବସକୁ ଆମେ ଏ ରାସ୍ତାରେ ଚଲେଇବାକୁ ଦବୁନି, ପରମିଟ ଦବୁନି, ଏମିତି ସବୁ କହି ଧମକେଇକି ଯାଇଛନ୍ତି। ତା ପରଦିନ ଦେଖିଲା ବେଳକୁ ଠିକ ସେଇ ସମୟରେ, କାରଣ ସେ ଗୋଟେ ଗୋଟେ ବସ୍ ସେ ତ ପାହାଡିଆ ଏରିଆ, ଠିକ ସମୟରେ ଯାଏ ଠିକ ସମୟରେ ଆସେ। ସେତେବେଳେ ସେ ବସଟା ଆସିକିରି ପହଞ୍ଚିଲା, ଦେଖିଲା ବେଳକୁ ସେ ସେଇ ଜାଗାରେ ଷ୍ଟାଣ୍ଡ କଲା ବେଳକୁ ଦେଖିଲା ବେଳକୁ ସେ ଲୋକଟି ପୁଣି ଓହ୍ଲେଇଲା। ଓହ୍ଲେଇଲା, ସେ ବସ୍ କଣ୍ଡକ୍ଟର ଡ୍ରାଇଭର କିଏ ଅଲଗା ଲୋକ ଥିଲେ, ସେ ସବୁ ତାକୁ ଗାଡି ଧରିକି ପଳେଇଲେ। ଇଏ ଯେତେବେଳେ ଆସିକିରି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ସେ ଯୋଉ ଲୋକ ସବୁ ବସିଥିଲେ ସେମାନେ ତାକୁ ଆକ୍ରମଣ କରିବା ପାଇଁ, ମାନେ ମାରପିଟ କରିବା ପାଇଁ ବାହାରିଲେ, ଝଗଡ଼ା ଆରମ୍ଭ କରିବା ପାଇଁ ବାହାରିଲେ। ଆଉ ସିଏ ତାର ନିରବ ନିଶ୍ଚଳ, କିଛି କହୁନଥାଏ, ତାର ତ କିଛି କୋଉଠି ନାହିଁ, ଦି ଖଣ୍ଡ ମାନେ ଛତାଟିଏ, ଦିଟା ଯୋଉ ଆପଣଙ୍କର ସିମେଣ୍ଟ ବ୍ୟାଗ, ଗୋଟାକରେ ବହି ଆଣିଥିବ, ଆଉ ଗୋଟାକରେ ଧୂପ ଆଣିଥିବ ବିକ୍ରି କରିବା ପାଇଁ। ତେଣୁ ତାକୁ ଯେତେବେଳେ ପଚାରିଲେ, ଯେତେବେଳେ ପାଟିଗୋଳ ଯେତେବେଳେ କରିବା ପାଇଁ ବସିଲେ, ତା ଭିତରେ ଗୋଟେ ଭଦ୍ରଲୋକ ସେପଟରେ ବୁଲୁଥିଲେ, ସେଠୁ ଆସିକି ପହଞ୍ଚିଲେ। କହିଲେ, କାହିଁକି ସେ ତାଙ୍କ ସାଙ୍ଗରେ ପାଟିଗୋଳ କରୁଛ, ସେ କଣ କରୁଛି? ସେ ତ ଆସିକି ବସରେ ଓହ୍ଲେଇଲା ତ କାହିଁକି ନା ସେ କଣ ଇଏ ନା ସେ ଆମେ ତାକୁ ମନା କରୁଥିଲୁ କାଲି ସେ ଗାଁକୁ ଆସିବା ପାଇଁ, ତମେ ସେ କାହିଁକି ଆସିଲା? ଏ ଭଦ୍ର ବ୍ୟକ୍ତି କହିଲେ, ବାବୁ, ସିଏ ଗାଁକୁ ଆସିବା ପାଇଁ ସେ ତାର କାହାର କଣ, ସିଏ ତ କିଛି କ୍ଷତି କରିନାହାନ୍ତି, ସେ ତ ଆସି ପହଞ୍ଚିଲେ। ତାକୁ ପଚାରିଲେ, ତମେ ବାବୁ କାହିଁକି ଆସିଛ ଏଠି, କଣ ଆସିବାର କାରଣ? ନା ମୁଁ ଆସିଛି ଏମିତି ମାଙ୍କର ସୀମା ପଣ୍ଡିଚେରୀରେ ତାଙ୍କ ପାଠ ବିଷୟରେ ଯାହା ସେ ଜାଣିଛନ୍ତି, ମୁଁ ସେଥିପାଇଁ ଆସିଛି ଗୋଟେ ପାଠଚକ୍ର ଖୋଲିବା ପାଇଁ। ତେଣୁ ଇଏ କହୁଛନ୍ତି ନାଇଁ, ସେ ପାଠଚକ୍ର ଫାଠଚକ୍ର ଆମ ଭିତରେ ଖୋଲା ହେଇପାରିବନି। ତାପରେ ସେ ଭଦ୍ର ବ୍ୟକ୍ତି କହୁଛନ୍ତି, ତମର ତ କିଛି ଅସୁବିଧା ନାହିଁ, ତମେ ତାଙ୍କ ଘରକୁ ଯିବନି, ଗୋଟେ କାମ କରନ୍ତୁ, ମୁଁ ତାକୁ ନେଇଯାଉଛି, ସେ ମୋ ଘରକୁ ମୋରି ଘରେ ବସିକି ପାଠଚକ୍ର ଖୋଲିବେ। ତେଣୁ ଚିନ୍ତା ଏମାନଙ୍କର ଆଉ କିଛି କହିବାର ନଥିଲା। ସେ ଯୋଉ ସାଧକ ଦି ଜଣ ଗଲେ, ତାଙ୍କରି ଘରେ ଯାଇକରି ପାଠଚକ୍ର ଖୋଲିଲେ, ଧୂପ ବହି ଯାହା ଦବା କଥା ଦେଲେ, ଖାଇଲେ ପିଇଲେ, ରାତିରେ ରହିଲେ, ତା ପରଦିନ ସକାଳୁ ଆସିଲେ। ତେଣୁ ଚିନ୍ତା କରିଥାନ୍ତୁ କାହା ଦ୍ୱାରା କଣ ହବା ପାଇଁ ଯାଉଛି। ଏଇ ଯୋଉ ଜିନିଷ, ଯୋଉ ସ୍ଥିର ନିଶ୍ଚିତତା, ଏଇ ଯୋଉ ପ୍ରବଳ ଇନଫାନାଇଟ ପେସେନ୍ସ, ଏଇଭଳିଆ ସବୁ ଜିନିଷ ଧରିକିରି ଭଗବାନଙ୍କର କାମ ହୁଏ। କିନ୍ତୁ ଆମେ କଣ ହଉଛି ନା ସୁଟ ବୁଟ ପେ ଆୟା କହ୍ନେୟା, ତେଣୁ ବ୍ୟାଣ୍ଡ ବଜାନେ ଯୋଉ ଷ୍ଟୋରି ଆମେ ଶୁଣିଛୁ, ତା ଦେହରୁ ବାହାରେ ଟିକେ ଚେତନା ଭିତରକୁ ଆମେ ଯିବା ଏବଂ ଭଗବାନଙ୍କ ପାଇଁ ଟିକେ ଅନ୍ତତଃ ରହିବା। କାରଣ ଜୀବନ ଚାଲିଯିବ, ଜୀବନ ତ ନିଶ୍ଚିତ ଭାବରେ ଗଡି ଚାଲିଛି। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତେଣୁ ଇଏ ତ ଆମେ ଚାଲିଯିବା, ସତ୍ୟ ଜୀବନ ଚାଲିବ, କିନ୍ତୁ ତା ଜୀବନରୁ ଯିବା ପୂର୍ବରୁ ଅନ୍ତତଃ ଗୋଟେ ମାଇଲ ଷ୍ଟୋନ ତିଆରି କରିଦିଅନ୍ତୁ, ପାଦ ରଖିଦେଇ ଯାଆନ୍ତୁ, ଯାହା ଦେହରୁ ଇତିହାସ ତିଆରି ହେବା ଆରମ୍ଭ କରିବ। କଣ କହୁଛନ୍ତି? ବଡ ଦୁଃଖର ବିଷୟ ଯେ ଅନେକ ବ୍ୟକ୍ତି ସେଇ ଈର୍ଷା ଦ୍ୱାରା ଆକ୍ରାନ୍ତ ହୁଅନ୍ତି। ତାପରେ ପୁଣି କହୁଛନ୍ତି, ମୁଁ ତୁମକୁ ଦୃଢତାର ସହିତ କହୁଛି ଯେ ଚୈତ୍ୟ ସତ୍ତା କୌଣସି ବିଷାଦ ଏବଂ ନୈରାଶ୍ୟ ଅନୁଭବ କରେ ନାହିଁ। ଟିକେ ପୂର୍ବରୁ ମୁଁ ଆପଣଙ୍କୁ ହିଣ୍ଟସ ଦିଆ ହଉଥିଲା। ଚୈତ୍ୟ ସତ୍ତା ଦୃଢତାର ସହିତ କହୁଛି ଯେ ଚୈତ୍ୟ ସତ୍ତା କୌଣସି ବିଷାଦ ବା ନୈରାଶ୍ୟ ଅନୁଭବ କରେ ନାହିଁ। ବିଷାଦ ନାହିଁ କି ନିରାଶା ବି ନାହିଁ, ତାକୁ ସେ ଅନୁଭବ କରେନି, ଅନଟଚ। କାରଣ ଏସବୁ ଜିନିଷ ତା ଇତିହାସରେ ନାହିଁ, ତାର ଜୀବନ ଷ୍ଟୋରିରେ ନାହିଁ। କାରଣ ତାହା ଏକ ଦିବ୍ୟ ପ୍ରକୃତିର ବସ୍ତୁ ଏବଂ ପରମ ଦିବ୍ୟତା ମଧ୍ୟରେ କେତେବେଳେ କୌଣସି ବିଷାଦଗ୍ରସ୍ତତା ନଥାଏ। ସୂର୍ଯ୍ୟକୁ ଯାଇକି ମାଗିବେ, ଆଜ୍ଞା 2 କିଲୋ ଅନ୍ଧକାର ଦିଅନ୍ତୁ, ଅନ୍ଧାର ଦିଅନ୍ତୁ। ସେ କହିବ, ଇଏ ଫ୍ୟାକ୍ଟ୍ରି ମୁଁ ଜାଣିନି ସେ ଅନ୍ଧକାର କଣ, ଆଉ ଏଠି ଆମର ଏରିଆରେ ନାହିଁ। ତେଣୁ ଯେତେବେଳେ ଅପର ହେମିସ୍ଫିୟରରେ ରହିବେ, ପରା ପ୍ରକୃତି ଭିତରେ, ପରା ଜଗତ ଭିତରେ ରହିବେ, ପରାର୍ଦ୍ଧରେ ରହିବେ, ସେଠି ରୋଗ, ଶୋକ, ଯନ୍ତ୍ରଣା, ବାର୍ଦ୍ଧକ୍ୟ ଏସବୁ ଜିନିଷ, ମୃତ୍ୟୁ ଏସବୁ ଜିନିଷ ନାହିଁ। ସେଇଠୁ ଯେତେବେଳେ ଏଠିକି ଆସିକରି ପହଞ୍ଚିବେ, ସେ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକକୁ ଗ୍ରହଣ କରିକି ଏଗୁଡ଼ା ସବୁ ଏଇ ଜାଗାରେ ବନ୍ଧା ହେଇକରି ରହିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ୟାରି ଭିତରୁ ଯଦି ମୁଁ ବାହାରି ଯିବି, ଡାକ୍ତର ଭଲ କରିପାରିବନି। ଡାକ୍ତର ଯୋଉ ଔଷଧ ଦବ, କିଛି ସମୟ ପରେ କଣ ହବ ନା ସେ ଆପଣଙ୍କୁ ସାଇଡ ଇଫେକ୍ଟ ବାହାର କରିବା ଆରମ୍ଭ କରିବ। କରୋନା ଇଞ୍ଜେକ୍ସନ ନେଇ ସାରିଲା ପରେ ମଧ୍ୟ, ଭ୍ୟାକ୍ସିନ ନେଇ ସାରିଲା ପରେ ମଧ୍ୟ କରୋନାଟା ଆହୁରି ବହୁଗୁଣିତ ଭାବରେ ବଢୁଛି। କରୋନାଟା ଭଲ କରିବା ପାଇଁ ସାରା ପୃଥିବୀ ଯେତେବେଳେ ବର୍ତ୍ତମାନ ବ୍ୟସ୍ତ, ସେତିକିବେଳେ ଦେଖୁଛନ୍ତି ଦିନକୁ ଦିନ ଦିନକୁ ଦିନ ଅବସ୍ଥାଟା ଖରାପ ହେଇଯାଉଛି। ଏସବୁ ଜିନିଷକୁ ଜାଣୁଛନ୍ତି, କେବଳ ଭଗବାନ ରହିବେ, କଣ ଭଗବାନ ବଞ୍ଚେଇବେ। ତେଣୁ ଭଗବାନ ତ ବଞ୍ଚଉଛନ୍ତି। ଔଷଧ ଯିଏ ଆପଣଙ୍କ ଭିତରେ ଭଗବାନ ଅଛନ୍ତି। ଜ୍ୱର ହେଲା ବେଳକୁ ଅଟୋ ଯାଉଛି, ତା ଭିତରେ ବି ଭଗବାନ ଅଛି, ଅଟୋ ନେଇକିରି ଯାଉଛି। ସେଠି ଯାଇକିରି ପହଞ୍ଚିଲା ବେଳେ ଡାକ୍ତର ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିକିରି RX ଡିଭୋଟେଡ ଟୁ ଗଡ ଲେଖିକିରି ଲେଖୁଛି। ଔଷଧ ଦୋକାନୀ ମଧ୍ୟ ସକାଳୁ ମୁଣ୍ଡିଆ ମାରିକିରି ଆପଣଙ୍କୁ ଔଷଧ ଦଉଛି, ତା ଭିତରେ ତାକୁ ଖାଉଛନ୍ତି ମଧ୍ୟ, ଭଗବାନ ମଧ୍ୟ କ୍ୟୁର କରୁଛନ୍ତି। କିନ୍ତୁ ଏଇ ଔଷଧର ରୋଗ ହଉଛି, ଆମେ ଔଷଧ ଖାଉଛୁ, ତାପରେ ଧୀରେ ଧୀରେ ସାଇଡ ଇଫେକ୍ଟ ଯାଉଛି, ମରିବୁ। ଏତେ ବେପାର କରିବା ଅପେକ୍ଷା ଯଦି ଆମେ ଏଇ ଯୋଉ ମଣିଷର ଲେବୁଲଟା, ଏଇ ରୋଗର ଲେବୁଲଟାକୁ ଆମେ ଯଦି ଟପି ଦିଆନ୍ତେ, ତାମାନେ ଆମେ ଏଇଠି ଯେତେବେଳେ ରହୁଛୁ କଷ୍ଟ, ଦୁଃଖ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ଆରେ ଏଠିକୁ ତ ଟପି ଗଲେ ଯୋଉଠି ଅଛି ସେଠି ତ ଗଲେ ରୋଗ, ବାର୍ଦ୍ଧକ୍ୟ, ଯନ୍ତ୍ରଣା ଅପର ହେମିସ୍ଫିୟରରେ ନାହିଁ। ଯଦି ଆମେ ଏ ସ୍ତରକୁ ଯଦି ଟପିକିରି ଚାଲିଯାଆନ୍ତୁ, ସେତେବେଳେ ଆମକୁ ରୋଗ, ଯନ୍ତ୍ରଣା, ବାର୍ଦ୍ଧକ୍ୟ ନ ଆସନ୍ତା। ଯଦି ଆମେ ଟିକେ କନସିୟସ୍ ହେଇଯାଆନ୍ତୁ, ବୁଝିଯାଆନ୍ତୁ, ତେଣୁ ଅସୁବିଧା ନାହିଁ। ତେଣୁ କଥା ହଉଛି କଣ, ଜଣେ କହିବ ଆପଣଙ୍କୁ 200 କିଲୋମିଟର ଗଲେ ଆପଣ ଏଇଠୁ ଯଦି 30 କିଲୋମିଟର ଯିବେ ତାହେଲେ କଟକ ପଡିବ, ଫାଇନ। 30-35 କିଲୋମିଟର ଗଲେ କଟକ ପଡିବ, ଫାଇନ, ସନ୍ଦେହ କରିବାର କିଛି ନାହିଁ। ଆରେ ମୁଁ ସିନା ଜାଣି 35 କିଲୋମିଟର ଭିତରେ କହିଲି ତ ଇନଫାନାଇଟ ନମ୍ବର ଅଫ ୱେଜ୍ ଅଛି। ଯଦି 35 କିଲୋମିଟର ରେଡିୟସ ଭିତରେ ଯଦି ଆପଣ ଗୋଟେ ସର୍କଲ ଟାଣିବେ, ଇନଫାନାଇଟ ନମ୍ବର ଅଫ ୱେଜ୍ ଅଛି। ପଚାରିବା ଦରକାର ଯେ ମୁଁ କୋଉଠିକି ଯିବି ନା ଉତ୍ତର ଦିଗକୁ 35 କିଲୋମିଟର, 30-35 କିଲୋମିଟର ଗଲେ କଟକ ଆସିବ। ମୁଁ ଉତ୍ତରକୁ ନ ଯାଇକିରି ଯଦି ମୁଁ ଯାଉଥିବି ଦକ୍ଷିଣକୁ ଯିବା ଆରମ୍ଭ କରିବି, ପୂର୍ବକୁ ଯିବା ଆରମ୍ଭ କରିବି, ପଶ୍ଚିମକୁ ଯିବା ଆରମ୍ଭ କରିବି, ତାହେଲେ ମୁଁ କୋଉଠି ଯାଇକିରି ପହଞ୍ଚିବି? ତେଣୁ ଏ ଜ୍ଞାନଟା ନିହାତି ରହିବା ଦରକାର ଯେ ମୁଁ କୁଆଡକୁ ଯାଉଛି। ତେଣୁ ଏଇ ଯୋଉ ପରାର୍ଦ୍ଧରେ ଯୋଉ ଯେମିତି ସେ ଲୋକଟା, ଆହୁରି ଗୋଟେ ସୁନ୍ଦର ଏକ୍ଜାମ୍ପଲ ମଧ୍ୟ ନିଆଯାଏ, ଯେମିତି କହିଲା 30 କିଲୋ 30 କେତେ 20 ଫୁଟ ମାଟି ତଳେ ପାଣି ଅଛି, ଖୋଳିବା ଆରମ୍ଭ କଲେ, ଦେଇ କହିଦେଲେ ଆପଣଙ୍କୁ ଫାଉଡା ମଧ୍ୟ କୁରାଢି କୋଦାଳ ମଧ୍ୟ ଦେଇଦେଲେ, 30 ଫୁଟ ମାଟି ମଧ୍ୟ କଷ୍ଟ ନୁହେଁ, ତାକୁ ହାଣିଲେ ସନ୍ତସନ୍ତିଆ ମାଟି, 30 ଫୁଟ 20 ଫୁଟ ଯଦି ଖୋଳିଦବ ତାହେଲେ ପାଣି ବାହାରିବ। ଲୋକଟା ଖୋଳିବା ମଧ୍ୟ ଆରମ୍ଭ କଲା, କିନ୍ତୁ 20 ଫୁଟ ଖୋଳି ସାରିଲା ପରେ ଦେଖିଲା ବେଳକୁ ପାଣି ନାହିଁ।
ଏକଥା ଯେତେବେଳେ ପଚାରିଲେ, ଯିଏ କହିଥିଲା ତା ପାଖକୁ ଯାଇକି ପହଞ୍ଚିଲା, ସେ କହିଲେ ଅସମ୍ଭବ, 20 ଫୁଟ ତମେ ଖୋଳିଲ, ପାଣି ନାହିଁ, କେମିତି କଣ ବାହାରିବ? ଆମେ ତ ଜୀବନ ସାରା ଏଇ ଏକ୍ସପେରିମେଣ୍ଟ କରିଛୁ ଆଉ ଏଠି ସକ୍ସେସଫୁଲ ହେଇଛୁ। କହିଲେ ଆଜ୍ଞା ଖୋଳିଛି, 20 ଫୁଟ ଖୋଳିଛୁ ନା? ହଁ, ଚାଲୁ ଦେଖେଇବା। ଯାଇ ଦେଖିଲା ବେଳକୁ ଏଠି 5 ଫୁଟ, ସେଠି 3 ଫୁଟ, ସେଠି 2 ଫୁଟ, ଏଇଭଳିଆ ଖୋଳିକିରି 20 ଫୁଟ କରିଛି। କହିଲେ ଆସିବ କୋଉଠୁ? ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନର ସତ୍ୟଟାକୁ ଅନୁଭବ କରିବା, ତାପରେ ଆମେ ଯିବା। ଚାଲିଛୁ ଚାଲିଛୁ ଚାଲିଛୁ, କିନ୍ତୁ କୁଆଡେ ଯାଉଛୁ ଆମେ ଜାଣିନୁ, କାହିଁକି ଯାଉଛୁ ଆମେ ଜାଣିନୁ। ତେଣୁ ଏମିତି ଚାଲିବାର ବ୍ୟସ୍ତ। ତେଣୁ କଣ ହବ ନା, ଷ୍ଟେସନରେ ଆପଣ ଯେମିତି ଚାଲୁଥିବେ, ବୁଲାବୁଲି କରୁଥିବେ, ଯାହାର ଟ୍ରେନ ଟାଇମ ହେବ ସିଏ ଦୌଡ଼ିକି ଆସିକି ପହଞ୍ଚିଲା ବେଳକୁ ଦେଖିବ ଆପଣ ତା ଅଯଥା ବୁଲୁଛନ୍ତି, ଆପଣଙ୍କର ଟ୍ରେନ ଟାଇମ ହେଇନି, ସେଠି ସମୟ ନଷ୍ଟ କରୁଛନ୍ତି, ଧକ୍କାଟାଏ ମାରିବ, ଆପଣ ପଡିବ, ସେ ଚଢିକିରି ଚାଲିଯିବେ। ତେଣୁ ଏଇଭଳିଆ ସତ୍ୟକୁ ଧରିକିରି, ଏଇଭଳିଆ ବାସ୍ତବତାକୁ ଧରିକିରି ଆମେ କଣ କରୁଛୁ, ଜୀବନକୁ ନେଇ ଯାଉଛୁ। ତେଣୁ ତାପରେ କହୁଛନ୍ତି, ମୁଁ ଦୃଢତାର ସହିତ କହୁଛି ଯେ ଚୈତ୍ୟସତ୍ତା କୌଣସି ବିଷାଦ ବା ନୈରାଶ୍ୟ ଅନୁଭବ କରେ ନାହିଁ। ଏସବୁ ଷ୍ଟୋରି ଚୈତ୍ୟସତ୍ତାର ନାହିଁ। ଯଦି ଚୈତ୍ୟସତ୍ତାର ଅଛି କୋଉଠି ନା ମନ ପ୍ରାଣ ଶରୀର ଭିତରେ ଥିଲା ଭିତରେ ଆପଣ କହିବେ ନା ଚୈତ୍ୟସତ୍ତାକୁ ଜ୍ୱର ହେଇଛି, କେବେ କୋଉଠି କେବେ ଏଭଳିଆ ଶବ୍ଦ ଶୁଣିଛନ୍ତି? ଚୈତ୍ୟସତ୍ତାଟା ପଡିଗଲା ଯେ ତା ଗୋଡ ଭାଙ୍ଗିଗଲା, ଏମିତିକା ଶବ୍ଦ କୋଉଠି ଶୁଣିଛନ୍ତି? ଚୈତ୍ୟସତ୍ତା ବସିକି ଥାଉଥିଲା ଯେ ତାକୁ 2 3 ଜଣ କିଏ ଗାଳି ଦେଲେ, ସେ ସବୁ କଣ କରୁଥିଲା ନା ସୁଇସାଇଡ କରିବାକୁ ଯାଉଥିଲା, ଏକଥା କୋଉଟା ଶୁଣିଛନ୍ତି? ଚୈତ୍ୟସତ୍ତା ସମୁଦ୍ରକୁ ଡେଇଁକିରି ଆତ୍ମହତ୍ୟା କରିଛି, ଏସବୁ ଜିନିଷ କେବେ ଶୁଣିଛନ୍ତି? ଏଭଳିଆ କାହାଣୀ ଶୁଣିଛନ୍ତି? ଚୈତ୍ୟସତ୍ତା ଯାଉଥିଲା, ତା ଉପରକୁ ଲୋକ ମାନେ ଟେକା ଢେଲା ମାଡ଼ କଲେ, ଏମିତି କୋଉ ଶବ୍ଦ ଶୁଣିଛନ୍ତି? ସବୁ ଯାକ ଏସବୁ ଜିନିଷ ଆପଣ ଯାହା ଶୁଣୁଛନ୍ତି ସବୁ ମନ ପ୍ରାଣ ଶରୀରର ଅବସ୍ଥା। ତେଣୁ ତାକୁ କହୁଛନ୍ତି ମୁଁ ଦୃଢତାର ସହିତ କହୁଛି ଯେ ଚୈତ୍ୟସତ୍ତା କୌଣସି ବିଷାଦ ଏବଂ ନୈରାଶ୍ୟ ଅନୁଭବ କରେ ନାହିଁ। ଏ ଜିନିଷ ତାର ମାନେ ଡିକ୍ସନାରୀରେ ଏ ଶବ୍ଦ ନାହିଁ। ତେଣୁ କାରଣ ତାହା ଏକ ଦିବ୍ୟ ପ୍ରକୃତିର ବସ୍ତୁ ଏବଂ ପରମ ଦିବ୍ୟତା ମଧ୍ୟରେ କେତେବେଳେ ମଧ୍ୟ ସେ ହଉଛି କଣ, ତାର ଡେଫିନେସନ ହଉଛି ଯେମିତି ସୂର୍ଯ୍ୟ ମାନେ ଅନ୍ଧାର ଜିନିଷ ତା ପାଖକୁ ଯାଏ ନାହିଁ, ଠିକ ଇଏ ହଉଛି ଚୈତ୍ୟସତ୍ତା ହଉଛି କଣ ନା ଦିବ୍ୟ ପ୍ରକୃତିର ବସ୍ତୁ ଏବଂ ପରମ ଦିବ୍ୟତା ମଧ୍ୟରେ ଯେତେବେଳେ ପରମ ଦିବ୍ୟତା ଯେମିତି ଯୋଉ ଅଛି ତା ଭିତରେ ଯେତେବେଳେ ରହିବା ଆରମ୍ଭ କରେ କୌଣସି ବିଷାଦଗ୍ରସ୍ତତା ନଥାଏ। ତେଣୁ ଏଇ ଜିନିଷ ଜାଣିଗଲା ପରେ ଆମେ ମଧ୍ୟ ନିଶ୍ଚିତ ଭାବରେ ସିଓର ହେଇଯିବୁ ଯେ ପ୍ରକୃତରେ ଇଏ ଜିନିଷ ଆମକୁ ଛୁଇଁବା କଥା ନୁହେଁ। ଯଦି କିଛି ଛୁଁ ନାହିଁ ତେଣୁ ଆପଣ ଭାବିବେ ମୁଁ ନିଶ୍ଚିତ ଭାବରେ ଚୈତ୍ୟସତ୍ତାରେ ବାସ କରୁଛି। ଯଦି ଛୁଁଛି, ଅଧା ଅଧା ଛୁଁଛି, ତାମାନେ ଏଥିରେ ମଧ୍ୟ ସେ ଦି ପରେ ଏଠୁ ଟିକେ ଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଛାଡି ନାହିଁ। ଯଦି ଦେଖୁଛନ୍ତି କିଛି ସମୟ ପରେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଲାଗୁଛି, ତାମାନେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଷାଦଗ୍ରସ୍ତ ହେଇଛି, ମନ ପ୍ରାଣ ଶରୀର ରହୁଛି। ତେଣୁ ଏଇ ତିନିଟା ଜିନିଷକୁ ଦେଖିକିରି କେମିତି ଆମେ ବଦଳିବା, ସେଇ ଜିନିଷ ମୋ ଦ୍ୱାରା ନ ହଉଛି, ମୁଁ ଭଗବାନଙ୍କୁ ଡାକିବି, ମାଙ୍କୁ ଡାକିବି, ସମର୍ପଣ କରିବି, ଇନର ଲାଇଫ ମେଣ୍ଟେନ କରିବି। ସେଇଥିପାଇଁ ତ ଆମେ ଆସିଛୁ, ଆମ ଦିନ କାମ ହଉଛି ସେଇଆ। ତେଣୁ ତାପରେ ଗୋଟେ ଛୋଟିଆ କାହାଣୀ କହିବା, ଆଜିର ଆଲୋଚନାକୁ ଏଇଠି ସାରିବା। ବଡ଼ି ସୁନ୍ଦର ଜିନିଷ। ଜଣେ ପ୍ରସିଦ୍ଧ ଗୁରୁ ଥିଲେ, ତାଙ୍କର କିଛି ଶିଷ୍ୟ ଥିଲେ। ଗୁରୁଟି ଯାଇ ଭଲ ପ୍ରବଚନ ଦଉଥିଲେ, ଭାରି ପ୍ରବଚନ ବହୁତ ଡିମାଣ୍ଡ ଥିଲା, ଲୋକ ଶୁଣୁଥିଲେ। ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ ସମୟ ହେଲା କଣ ନା ତାଙ୍କ ପ୍ରବଚନ ଦଉ ଦଉ ତାଙ୍କ ହଠାତ୍ କଣ ଦେହ ଖରାପ ହେଇଗଲା। ଯେମିତି ଦେହ ଖରାପ ହେଲା, ସେ ଆଉ କୁଆଡେ ଯାଇପାରିଲେ ନା, କିନ୍ତୁ ପ୍ରବଚନ ତ ବନ୍ଦ ହବ ନାହିଁ, ପ୍ରବଚନ ତ ଚାଲିବା ଦରକାର। ତେଣୁ ଗୁରୁ ତାଙ୍କର ଯୋଉ ପ୍ରିୟ ଶିଷ୍ୟ ଥିଲେ, ତାଙ୍କ ଭିତରୁ ଜଣେ ପ୍ରିୟ ଶିଷ୍ୟକୁ ବାଛିକିରି ତାକୁ କହିଲେ, ତୁ ଯା, ଯାଇକି ଟିକେ ପ୍ରବଚନ ଦେଇଦେଇ ଆସିବୁ। ସିଏ ସବୁ ଗଲା। ଆଉ 2 ଇୟର ଆକ୍ଚୁଆଲି ସେ କେବେ କିଛି ଦେଇନଥିଲା, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପ୍ରବଚନ ଦେଲା ଯେ ଲୋକଙ୍କର ବହୁତ ଗ୍ରହଣୀୟ ହେଲା, ଲୋକ ବହୁତ ତାକୁ ଆକ୍ସେପ୍ଟ କଲେ ଏବଂ ସେକୁ ମାନେ ସେ ଇଏ ରହିଲେ, ମଜି ରହିଲେ, ବିଭିନ୍ନ ଜାଗାରୁ ତାର ଡିମାଣ୍ଡ ବଢିଲା ଏବଂ ତାକୁ ବହୁତ କଲ୍ ଆସିଲା। ଲୋକ ସବୁ ଯାକ ମାନେ ହଠାତ୍ ଅଲ୍ ଆଟ୍ ଏ ସଡନ୍ ସେ ମାନେ ବହୁତ ଉପରକୁ ଚାଲିଯିବା ଆରମ୍ଭ କଲେ। ତାପରେ କଣ ହେଇଛି, କିଛି ଦିନ ଗଲା ପରେ ହଠାତ୍ ଦେଖାଗଲା ଯେ ସିଏ ଟିକେ ଅନ୍ୟମନସ୍କ ରହୁଛନ୍ତି, ଟିକେ କାହିଁକି ଏତେ ଗାମ୍ଭୀର୍ଯ୍ୟ ଭିତରେ, ଏତେ ତାଙ୍କର ମାନେ କଣ ହଉଛି ପ୍ରଶଂସା ଇଆଡୁ ସବୁ ସୀମା ଭିତରେ ସେ କାହିଁକି ହଠାତ୍ ଦେଖୁଛନ୍ତି ଟିକେ ଟିକେ ମିସମାଇଣ୍ଡେଡ ରହିଲେ। ତାପରେ ଅଲ୍ ଆଟ୍ ଏ ସଡନ୍ ଗୋଟେ ଦିନ ସେ ଦେଖିଲେ ସେ ପୁରା ଆଶ୍ରମ ଫାଶ୍ରମ ଛାଡ଼ି ଦେଇକି କୁଆଡେ ପୁରା ଉଭାନ ହେଇଗଲେ। ୟା ଭିତରେ ତାଙ୍କର ଯୋଉ ଗୁରୁଙ୍କର ଦେହ ଭଲ ହେଇଗଲା, ଆସ୍ ୟୁଜୁଆଲ ନର୍ମାଲି ସିଏ ତାଙ୍କର ଗଲେ, ଯୋଉ ଫଙ୍କସନ ମିଟିଂ ଫିଟିଂ ଆଟେଣ୍ଡ କଲେ, ଚାଲିଲା। ଅନେକ ବର୍ଷ ପରେ କଣ ହେଇଛି ନା ସେ ଯୋଉ ଗୁରୁ ପ୍ରବଚନ ଦଉଛନ୍ତି, ତାରି ଭିତରେ ସେ ଯୋଉ ପ୍ରିୟ ଶିଷ୍ୟ ଯିଏ ଉଭାନ ହେଇଯାଇଥିଲେ ତାଙ୍କ ସହିତ ଦେଖା ହେଇଗଲା। ସେଠୁ ପ୍ରବଚନ ପରେ ଗୁରୁ ତାକୁ ଡାକିଲେ, କହିଲେ ଆରେ ତୋତେ କଣ କୁଆଡେ ହଠାତ୍ କୁଆଡେ ହଜିଗଲୁ, ଏ କଲୁ ସେ କଲୁ, ଯେମିତି କହିଲେ, ତାର କାରଣ କଣ, ତୋର ଯୋଉ ରିଜିନ୍ ଅଫ your ମାନେ କଣ, ମାନେ ହଠାତ୍ ଯୋଉ ଉଭାନ ହେଇଗଲୁ, ଯୋଉ ପଳେଇଗଲୁ, ସେ କଣ ତା ପଛରେ ଉଦ୍ଦେଶ୍ୟ କଣ? ସେଠୁ ତାପରେ ସେ କହୁଛନ୍ତି କଣ ହେଲା, ଆଗରୁ ସେଠୁ କହୁଥିଲେ ମୋର, ସେ ପିଲାଟି କହୁଛି ଗୁରୁଦେବ ମହାତ୍ମା, ମୋର ଆଗରୁ ଧର୍ମ ଥିଲା ମୁଁ ପ୍ରବଚନ ଶୁଣିବା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମତେ ଆପଣ ବାଧ୍ୟ କଲେ, କାରଣ ପରିସ୍ଥିତିରେ ପଡିକିରି ଆପଣ କହିଲେ ଯେ ଭାଷଣ ଦେବା ପାଇଁ, କିନ୍ତୁ ମୋର ସେଥିରେ କିଛି ଆଗ୍ରହ ନଥିଲା, ଇଚ୍ଛା ନଥିଲା। ତେଣୁ ମୁଁ ଯେତେବେଳେ ଶୁଣୁଥିଲି ସେତେବେଳେ କିଛି ଅସୁବିଧା ନଥିଲା, ମୋର ସାଧନା ଚାଲିଥିଲା ଗୋଟା ପ୍ରକାର, କିନ୍ତୁ ଯେତେବେଳେ ଭାଷଣ ଦେବା ଆରମ୍ଭ କଲି, ତାପରେ ଲୋକ ଆପ୍ରିସିଏଟ କଲେ, ମୋ ପାଖରେ ଫୁଲମାଳ ପଡିଲା, ବାରମ୍ବାର ଆସିକିରି ପହଞ୍ଚିଲା, କାର ଆସିକିରି ପହଞ୍ଚିଲା, ଲୋକମାନେ ଆସିକିରି ଭଲ ଖାଦ୍ୟ ପଦାର୍ଥ ଦେଲେ, ଦେଖିଲେ ମୁଁ କଣ କରୁଛି ନା ପ୍ରକୃତରେ ମୁଁ ଯୋଉ ରାସ୍ତାରେ ଚାଲିଥିଲି ସେଥିରୁ ମୁଁ କଣ କରୁଛି ନା ବିଚ୍ୟୁତ ହେଇଯାଇଛି।
ଆଉ ଜିନିଷ ହଉଛି କଣ, ତା ସାଙ୍ଗରେ ମୁଁ ଫିଲ୍ ମାନେ ଅନୁଭବ କରୁଛି, ଇଏ ସବୁ କଣ କରି ନା ଏଗୁଡାକର କିଛି ଭାଷଣ ଦେବାର କିଛି ନାହିଁ, କିନ୍ତୁ ମୁଁ ଜୀବନରେ ସବୁ କିଛି ଜୀବନରେ କେମିତି ପ୍ରତିଫଳିତ କରିବି। I will reflect in my life. ମୁଁ ଯାହା କହୁଛି ତାକୁ କଣ କରିବି ନା ଜୀବନରେ ପ୍ରୟୋଗ କରିବି। ତେଣୁ ଏଇ କଥା ଭାବିକରି ମୁଁ ସେତେବେଳେ ଦେଖିଲି, ଏ ଯୋଉ ଭାଷଣ ଦେବା ମଧ୍ୟରେ ମୁଁ ଯେତେବେଳେ ଜୀବନରେ କିଛି କିଛି ପ୍ରୟୋଗ କରିବାକୁ ଚାହିଁଲି, କିନ୍ତୁ ମୁଁ ଦେଖିଲି ପ୍ରାକ୍ଟିକାଲି ସେଗୁଡା କିଛି ମୁଁ କାମ କରିପାରୁନି, ପ୍ରତିଫଳିତ କରେଇ ପାରୁନି। ତେଣୁ ମୁଁ ଦେଖିଲି ଯେ ମୁଁ ପ୍ରକୃତରେ ୟାକୁ କଣ ହଉଛି, ଗୋଟେ ସ୍ପିରିଚୁଆଲ ଲାଇଫରୁ ମୁଁ ବର୍ତ୍ତମାନ ମ୍ୟାଟେରିଆଲ ଲାଇଫ ଆଡକୁ ଚାଲି ଚାଲି ଯାଉଛି, କିନ୍ତୁ ବାସ୍ତବରେ ମୋର ଯୋଉ ପର୍ପସରେ ମୁଁ ଆରମ୍ଭ କରିଥିଲି, ସେ ପର୍ପସଟା କିଛି ଫୁଲଫିଲ ହଉନାହିଁ। ତେଣୁ ସେଥିପାଇଁ ମୁଁ ଦେଖୁଛି ଏ ଯୋଉ ପ୍ରଗଳ୍ଭା ଭଳିକି ଯଦି ମୁଁ ଏଇ କଥା ଭାବିଲା ବେଳକୁ ମୁଁ ଧୀରେ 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 ଯେ ଅନୁଭବ କଲି, ଏଇ ଯୋଉ ପ୍ରଗଳ୍ଭ ଭଳି ଭାଷଣ ଦେବାର ଯୋଉ ଆର୍ଟିଷ୍ଟଟା, ଯୋଉ ଷ୍ଟାଇଲଟା, ଇଏ ମଧ୍ୟ ଧୀରେ ଧୀରେ କଣ କଲା ନା ବ୍ରେକ୍ ଲାଗିବା ଆରମ୍ଭ କଲା, ସିଏ ଧୀରେ ଧୀରେ କମିବା ଆରମ୍ଭ କଲା। ସେତିକିବେଳେ ମୁଁ ଫିଲ୍ କଲି ଯେ ମୁଁ ଭାଷଣ ଦେଇକରି ଲୋକଙ୍କ ଆକର୍ଷଣ କରିବି, ବାହାରେ ରହିବି, ନା ମୁଁ ଯାହା କହୁଛି ତାକୁ ପ୍ରୟୋଗ କରିକିରି ମୋ ଜୀବନରେ ମୁଁ ତାକୁ ପ୍ରୟୋଗ ମାନେ କାମରେ ଲଗେଇବି। ଏଇ ଦୁଇଟାର ଯୋଉ ଚଏସ୍ ଥିଲା, ମୁଁ ସେକେଣ୍ଡଟାକୁ ବାଛି ନେଲି। ମୁଁ ଏ ଭାଷଣ ଦେଇକରି ଅଯଥା ମୋ ଜୀବନଟାକୁ ନଷ୍ଟ କରିବା ଅପେକ୍ଷା, ଜୀବନ ଠାରୁ ଜୀବନ ସ୍ରୋତରୁ, ଜୀବନ ଲାଇଫ ଫ୍ଲୋରୁ ମୁଁ ଦୂରେଇ ଯିବା ଅପେକ୍ଷା ବରଂ କଣ କରିବି, "A drop of practice is better than an ocean of theories, advices and good resolutions." ତେଣୁ ଏଇ ଜିନିଷକୁ ଚିନ୍ତା କରିକିରି ମୁଁ କଣ କଲି ନା ଚାଲି ଯାଇଥିଲି। ଆଉ ଲକିଲି ଆପଣଙ୍କର ଭାଷଣ ଆଜି ଥିଲା, ମୁଁ ଏଠି ଆସି ଶୁଣିଲି। ତେଣୁ ମୁଁ ବି ଚାହୁଁଛି ମୁଁ ପୁଣି ପୁନର୍ମୂଷିକ ଯେମିତି ଥିଲି, ମୁଁ ସେଇ ଯୋଉଥିପାଇଁ ଯାଉଥିଲି, ଯୋଉ ଏକାନ୍ତବାସରୁ ଯାଇକି ଯୋଉ ଶିକ୍ଷା ଲାଭ କରିଛି, ମୁଁ ମଧ୍ୟ ସେଇ ଏକାନ୍ତବାସକୁ ଚିହ୍ନା ଚାହୁଁ ରହିଯିବାକୁ ଚାହୁଁଛି। ଇଏ ଭାଷଣ ନୁହେଁ, ବରଂ ଜୀବନର କେମିତି ସିକ୍ଲୁସନକୁ ଯାଇ ଜୀବନରେ କେମିତି ପ୍ରୟୋଗ କରିବି ଏବଂ ହେଇ ଉଠିବି, ସେଇଥିପାଇଁ ମୁଁ ପ୍ରୟାସ କରିବାକୁ ଲାଗିଛି। ତେଣୁ କଥା ହଉଛି, କହିବାର ଉଦ୍ଦେଶ୍ୟ ହଉଛି କଣ, ଆମେ ଯୋଉ ପଢୁଛନ୍ତି ପୃଥିବୀ ଏବଂ ଭାରତ, ଭାରତ ହଉଛି ପୃଥିବୀର ଗୋଟିଏ ଛୋଟିଆ ସେଟ୍ଟା, ସବସେଟ୍, ବିରାଟ ସେଟ୍ର ଇଏ ହଉଛି ଗୋଟେ ସବସେଟ୍ଟା। କିନ୍ତୁ ବାସ୍ତବତା ହଉଛି ପ୍ରତ୍ୟେକ ଜିନିଷର, ଯେମିତି କହିଲେ ଗୁଣ୍ଡୁଚି ମୂଷାର ବି ସେତୁବନ୍ଧରେ ଯୋଉ ରୋଲ ଥିଲା, ତେଣୁ ଭାରତର ସେଇଭଳି ଅବସ୍ଥା ଥିଲା। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ଭାରତ ଯେପର୍ଯ୍ୟନ୍ତ ତାର ଯେତେବେଳେ ଉତ୍ଥାନ ନ ହେଇଛି, ସେ ପର୍ଯ୍ୟନ୍ତ ପୃଥିବୀର ଉତ୍ଥାନ ହେଇପାରିବ ନାହିଁ। ତେଣୁ ଭାରତକୁ ଉଠିବାକୁ ପଡିବ, ଜାଗୃତି ହବାକୁ ପଡିବ। ତେଣୁ ଭାରତ ଉଠିବ, ତା ସାଙ୍ଗରେ ଏସିଆ ଉଠିବ ଏବଂ ଭାରତ ତା ଉପରେ ପୃଥିବୀଟା ମଧ୍ୟ ଉଠିବା ଆରମ୍ଭ କରିବ। ଏଥିପାଇଁ କଣ କରିବାକୁ ପଡିବ? ସେମାନେ ସବୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଅଜ୍ଞାନତା, ଅବିଦ୍ୟା, ନିଶ୍ଚେତନା ଆରି ଭିତରେ ପଡିକି ରହିଛନ୍ତି, ଜାଗୃତି ହଉନାହିଁ, ଆୱେକନିଂ ହଉନାହିଁ। ତେଣୁ ସେଥିପାଇଁ କଣ କରିବାକୁ ପଡିବ ନା ନିଜକୁ ଉଠିବାକୁ ପଡିବ ଏବଂ ନିଜକୁ ପ୍ରୟାସ କରିବାକୁ ପଡିବ। ତେଣୁ ମାଙ୍କର ପ୍ରଦତ୍ତ ବାଣୀ ଏବଂ ଶ୍ରୀ ଅରବିନ୍ଦଙ୍କର ପଥ ପ୍ରଦର୍ଶନକୁ ପାଥେୟ କରି ଆମକୁ ଆଗକୁ ଯିବାକୁ ପଡିବ। ନିଜକୁ ମଧ୍ୟ ସେଇ ଅନ୍ଧାରକୁ ଛାଡି ଆଗକୁ ଯିବାକୁ ପଡିବ ଏବଂ ତା ସାଙ୍ଗେ ସାଙ୍ଗେ ଦୁନିଆକୁ ମଧ୍ୟ ବଦଳାଇବାକୁ ପଡିବ। ତେଣୁ ଆଜିଠାରୁ ଅନ୍ତତଃ ପ୍ରଚେଷ୍ଟା କରିବା ବିଶ୍ୱର ପ୍ରଗତି ପାଇଁ ଭାରତ ଏବଂ ଭାରତ ପ୍ରଗତି ପାଇଁ ଆପଣମାନେ ନିଜେ ଭାରତବାସୀ ଏବଂ ପ୍ରଥମେ ଆପଣଙ୍କ ଠାରୁ ଯାତ୍ରା ଆରମ୍ଭ ହଉ, ତାହା ହିଁ ହେଉଛି ଆଜିର ବାଣୀ। ବନ୍ଦେ ମାତରମ୍।